ହରି ଭାଇ ହିରୋ ହେବା କ'ଣ ନିହାତି ଦରକାର? ଆଉ କାହାକୁ ଚାନ୍ସ ଦେଲେନି କାହିଁକି? ସେଣ୍ଟ୍ରାଲ କ୍ୟାରେକ୍ଟରରେ ନିଜେ ରହୁଛନ୍ତି।
ଆମେ ଜାଣିଲୁଣି ଯେ ଓଡ଼ିଆ ଦର୍ଶକ କ'ଣ କ'ଣ ଏଲିମେଣ୍ଟସ୍ ଖୋଜନ୍ତି ଗୋଟେ ଓଡ଼ିଆ ସିନେମା ଦେଖିବାକୁ। ସବୁ ଉପାଦାନ ଏଥିରେ ଆମେ ଭରପୁର ରଖିବାକୁ ଚେଷ୍ଟା କରିଛୁ, ରଖିଛୁ।
ବିଶ୍ୱାସ କରିବେନି, ମୁଁ ଏଣ୍ଟାୟାର ସିନେମାରେ ମେକଅପ୍ ହିଁ ନେଇନାହିଁ।
ଆମେ ଯଦି ଏବେ ନୂଆ କାହାଣୀକି ପସନ୍ଦ କରୁଛନ୍ତି, ନୂଆ ଧରଣର ଦର୍ଶକ ତିଆରି ହେଇଛନ୍ତି, ତେଣୁ ସେମିତି ଗୋଟେ କାହାଣୀ ଗୋଟେ
ବଡ଼ ବଡ଼ ଜ୍ଞାନୀ ପୁରୁଷ, ବ୍ରହ୍ମଜ୍ଞାନୀମାନଙ୍କ ସାମନେ ଆମ ଭଳିଆ ପତଳା ଜ୍ଞାନ ଥିବା ବ୍ୟକ୍ତି କହିବା ଭାରି କଷ୍ଟ।
ମାନେ ପୋଷ୍ଟର ଦେଖିକିରି ସେ ସବୁ ମୁଁ ଯେଉଁ ସିନେମା କରିଛି, ମୋର କଣ୍ଟେଣ୍ଟ ହିରୋ, ମୋ କାହାଣୀ ହିରୋ।
ସବୁ କରିଦେ ଜାଣିଛ।
ହିରୋ ଶବ୍ଦ ସତ କଥା ମୁଁ ମୋ ଦେହରେ ଲଗାଏ ନାହିଁ କି ଲଗେଇବି ନାହିଁ।
ଯେଉଁ କଥା ସେ ବୁଝିପାରେନି, because I could speak English, ତ ମୋତେ ଅସୁବିଧା ନଥିଲା କମ୍ୟୁନିକେଟ୍ କରିବା ପାଇଁ ଏବଂ ତାକୁ ବୁଝେଇ ଦିଆଯାଉଥିଲା ଯେ ଏ କଥାଟା ଯେ କହୁଛି, ଏ କଥାଟି କ'ଣ।
I am Bagia, I am Kalia, I am Ram.
ନମସ୍କାର, ଓଡ଼ିଶା କଥାର ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅରବିନ୍ଦ। ଜୁଲାଇ 4 ତାରିଖରେ ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ନୂଆ ସିନେମା I am Kalia. କାହିଁକି I am କାଳିଆରେ ଇଂଲିଶ ପଶିଲା, ବିଦେଶିନୀ ହିରୋଇନ୍ ଅଛନ୍ତି, ହରି ଭାଇ ପୁଣି ଆଉଥରେ ତାଙ୍କ କାନ୍ଧରେ ଷ୍ଟୋରି, ଫିଲ୍ମ ସବୁ ମୁଣ୍ଡେଇଛନ୍ତି, ଯେମିତି ପୂର୍ବ ସିନେମାରେ ନେଇଛନ୍ତି। କୁନା ଭାଇ ଆମ ସହିତ ଅଛନ୍ତି, ହରି ଭାଇ ଅଛନ୍ତି। ଚାଲନ୍ତୁ, I am Kalia ବିଷୟରେ ଏବେ କଥା ହେବା, କ'ଣ ରହିଛି ଫିଲ୍ମର ଅପଡେଟ୍ ବି ନେବା। ଭାଇ ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, I am Kalia, ଯେମିତି ମୁଁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ପଚାରିଥିଲି କାହିଁକି ଓଡ଼ିଆ ନ ହେଇକି ଇଂଲିଶ ହେଲା, ଆପଣ କହିଥିଲେ ଷ୍ଟୋରି ଦେଖିଲେ ଆପଣ ଜାଣିବେ, ଜଣେ ଫରେନର ଅଛନ୍ତି, ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଠିକ୍ ଅଛି। ମୁଁ ଏବେ ପଚାରିବି ଆପଣଙ୍କୁ, ଏଇ ଯେଉଁ ତିନିଟା ସିନେମା ଆପଣ କରିଥିଲେ ପୂର୍ବରୁ, କାନ୍ଧେଇଥିଲେ ଷ୍ଟୋରି, କିଛି ଆସୁଛି କଥା ଯେ ହରି ଭାଇ ହିରୋ ହେବା କ'ଣ ନିହାତି ଦରକାର? ଆଉ କାହାକୁ ଚାନ୍ସ ଦେଲେନି କାହିଁକି? ସେଣ୍ଟ୍ରାଲ କ୍ୟାରେକ୍ଟରରେ ନିଜେ ରହୁଛନ୍ତି।
ହଁ, ସେଇଟା ବି ବହୁତ ଭଲ କଥାଟେ। ମୁଁ ମୋ ପାଖରେ ଅର୍ଥ ରୋଜଗାର କରିକି ବଳିଲେ ମୁଁ ଆଉ ଗୋଟେ କାହାକୁ ସାହାଯ୍ୟ କରିପାରିବି, ପ୍ରଥମ କଥା। ମୋ ଭିତରେ ଯେଉଁ କ୍ଷୋଭଟା ଅଛି, ଯେଉଁ ଲୋଭଟା ଅଛି, ଯେଉଁ କିଛି ଅଭିନୟ କରିକି ଦେଖେଇବାର ଅଛି ଦର୍ଶକଙ୍କୁ, ସେଇଟା ମୋ ଭିତରେ ଆଗେ ପରିପୂର୍ଣ୍ଣ ହେଇଯାଉ, ଇଏ ପ୍ରଥମ କଥା। ଦ୍ୱିତୀୟରେ, ମୁଁ ସିନା ମହାଜନ ହେଲେ ଧନ ବାଣ୍ଟିବି କି କ'ଣ କରିବି? ମୋ ପାଖରେ ସ୍ୱଳ୍ପ ଧନ, ବିକଳ ଧନ, ମୁଁ କେମିତି ବାଣ୍ଟିବି? ଇଏ ଗୋଟେ କଥା।
ସିଧା କଥା ହେଉଛି କି ଅଭିନୟର ସେ ଯେଉଁ ଇଚ୍ଛା ତ ମରିନି, କିଛି କୁଆଡ଼ୁ ମରିନି। ତାକୁ ସିନା ମାରିଲେ ମୁଁ ଆଉ କାହାକୁ ଚାନ୍ସ ଦେବି, କାମ କରିବ କିଏ?
ବାସ୍, ତେଣୁ ମୁଁ ସତ କଥା କହୁଛି ଯେ ଆମ ଭିତରେ ଯେଉଁ ଦକ୍ଷତାଟା ଅଛି, ତାକୁ ଆଉ ଜଣେ ନିଖିରିକି ବାହାର କରିବା ଦରକାର। ଯେତେବେଳେ ଜଣେ ବାହାର କରିପାରୁନାହିଁ କୌଣସି କାରଣରେ, ତେଣୁ ଆମେ ଦର୍ଶକର ପ୍ରିୟ ଭାଜନ ହେବାକୁ ଏସବୁ କାମ କରିବା ଦରକାର। ଏ ତ ସ୍ୱାର୍ଥପର କାମ ନୁହଁ, ଭଲ କଥା। ଯଦି ଆମ ଭିତରେ ଗୋଟେ ଭଲ ରଚନାଟା ଜଣେ କବି ଲେଖିପାରୁଛି, ଗୋଟେ ଗାଳ୍ପିକ ଲେଖିପାରୁଛି, ଗୋଟେ ସିନେମା ନିର୍ଦ୍ଦେଶକ ଗୋଟେ ଭଲ ସିନେମା ତିଆରି କରିପାରୁଛି, ତେଣୁ ଆମେ ତାକୁ ସ୍ୱାଗତ କରିବା କଥା।
ସେ ଠିକ୍ ଅଛି। ସେମାନଙ୍କ ଦର୍ଶକଙ୍କର କହିବା କଥା ଯେ ଏଇ ଯେଉଁ ଏଜ୍, ଆପଣଙ୍କର ଗୋଟେ ଏଜ୍ ହେଲାଣି, ଆପଣ ଆଉ ହିରୋ ହେବା କଥା ନୁହେଁ ବୋଲି। ଯେମିତି ଦେଖନ୍ତୁ, ବମ୍ବେରେ 50-60 ବର୍ଷ ଅମୀର ଖାନ ଏବେ କଲେ ସେ
କିନ୍ତୁ ମୋର ହିରୋ ହେବାର ନାହିଁ, କିନ୍ତୁ 60 ବର୍ଷରେ ବି ହିରୋ ହେଇପାରିବେ।
ମୁଁ ସେଇ କଥା କହୁଛି, ଯେଉଁ ଓଡ଼ିଆ ଲୋକଙ୍କର ବହୁତ ବି ଏମିତି ରହିଛି, ମାନେ ଆମର ଓଡ଼ିଆ ଦର୍ଶକଙ୍କର ଯେ ଏଜ୍ ଅଧିକ ହେଇଗଲେ ଏଇ ହିରୋଟା ଛାଡ଼ିଦେବା କଥା ନା କ'ଣ? ଏ କଥା କାହିଁକି ଉଠୁଛି?
ଏଇଟା ତମେ ତ କହୁଛ ଓଡ଼ିଆ ଦର୍ଶକ ବୋଲି ଲଗେଇଦେଲ।
କାରଣ ମୁଁ ତ ସେଇଆ ଦେଖୁଛି ଯେ ଲୋକ ଲେଖୁଛନ୍ତି ହରି ଭାଇ ହିରୋ ହେଇପାରିବେନି। କାହିଁକି ହିରୋ ହେଇପାରିବେନି? ଏଇଟା ତାର ଉତ୍ତରଟା ଆପଣ ଦିଅନ୍ତୁ।
ସେଇଟା ଅଛି। ଶୁଣନ୍ତୁ, ଆମେ ତ ବିଭିନ୍ନ ପ୍ରକାର ଦର୍ଶକ, ତାଙ୍କର ଜ୍ଞାନ କ'ଣ, ତାଙ୍କର କେତେ ଶିକ୍ଷା ଦୀକ୍ଷା, ତ ସୋସିଆଲ ମିଡ଼ିଆ ହେଇଛି ମାନେ ଯିଏ ଯାହା ଗାରେଇବ, ସେଇଟା କିଛି କଥା ନାହିଁ। ଆଚ୍ଛା, ଆଉ ଗୋଟେ କଥା, ମୁଁ କେଉଁ ଫିଲ୍ମରେ ହିରୋ ହେବାକୁ ଚାହୁଁଛି,
ସେଇଟା ବି ଦେଖିବାର ଅଛି।
ହଁ, ହିରୋ ଶବ୍ଦ ସତ କଥା ମୁଁ ମୋ ଦେହରେ ଲଗାଏ ନାହିଁ କି ଲଗେଇବି ନାହିଁ। ମୁଖ୍ୟ ନାୟକ, ହିରୋ, ଏଇ ଯେଉଁ ତଥାକଥିତ ଶବ୍ଦ ଠାରୁ ମୁଁ ଦୂରରେ। ମୁଁ ଯେଉଁ ସିନେମା କରିଛି, ମୋର କଣ୍ଟେଣ୍ଟ ହିରୋ, ମୋ କାହାଣୀ ହିରୋ। ହରି ମହାପାତ୍ର ହିରୋ ନୁହେଁ। ମୁଁ ଗୋଟେ ଭଲ କଣ୍ଟେଣ୍ଟ ଜଣାଇବାକୁ ଚାହୁଁଛି, ତା ଭିତରେ ଗୋଟେ ମୁଖ୍ୟ ଚରିତ୍ର। ଏଇ ଯେଉଁ ସିନେମା I M Kalia ଆମେ କରିଛୁ, ୟା ଦେହରେ କୁନା ଭାଇ ବି ଗୋଟେ ମୁଖ୍ୟ ଚରିତ୍ର। ୟା ଦେହରେ ସାତ୍ୟକୀ ମିଶ୍ର ବି ଗୋଟେ ମୁଖ୍ୟ ଚରିତ୍ର। ଆମେ ସିନେମା ଦେଖିଥିବ 20-25 ଚରିତ୍ର ଥିବ, ମାତ୍ର I M କାଳିଆରେ ଆମେ 5-6ଟି ଚରିତ୍ର ପୁରା ସିନେମାକୁ କେନ୍ଦ୍ରିତ କରିକି ଅଛୁ। ମୁଁ, ମୋ ବିପକ୍ଷରେ ଥିବା ବିଦେଶିନୀ ଅଭିନେତ୍ରୀ, ମୋର ବାପା ଭୂମିକାରେ କୁନା ତ୍ରିପାଠୀ, ମା ଭୂମିକାରେ ପୁଷ୍ପା ପଣ୍ଡା ଏବଂ ମୋ ଧର୍ମଗୁରୁ ହିସାବରେ ସାତ୍ୟକୀ ମିଶ୍ର।
ସାତ୍ୟକୀ ମିଶ୍ର।
ତେଣୁ ଆମେ ଯଦି 5 ଜଣ ଭଲ ଭଲ କଳାକାର, ଭଲ ଅଭିନେତା ମିଶି ଗୋଟେ ଭଲ ସିନେମା ଓଡ଼ିଶାକୁ ଦେବା ପାଇଁ ଚାହିଁବୁ, ଆପଣ ବାଧ୍ୟ କରିବା ଦରକାର କି ଯେ 25 ଜଣ ଦରକାର ବୋଲି?
25
କାହାଣୀ ଯାହା ଡିମାଣ୍ଡ କଲା ସେ ଅନୁସାରେ କରିବା ନା।
ଯଦିଓ ଆମେ I am Kalia ବିଷୟରେ ଏବେ ଡିସ୍କସନ୍ କରୁଛେ, କିନ୍ତୁ ଅନନ୍ତାରେ ଆପଣଙ୍କର ସେ ଯେଉଁ ଲୁକ୍ଟି ପୋଷ୍ଟରରେ ଆପଣ ବି ଭାଇ ଦେଖିଥିବେ, ଏମିତି ଯେଉଁ ଅନେଇଛନ୍ତି, ସେଇଟା ମାନେ ଗୋଟେ ସମଥିଙ୍ଗ ଡିଫରେଣ୍ଟ ଲାଗିଲା।
ପ୍ରଥମ କଥାଟି ଥିଲା ଯେ ଚରିତ୍ର ଦିଶିବା ଦରକାର, ଅଭିନେତା
ହଁ, ଲୋକଟା ଦେଖା ନୁହେଁ।
କୁନା ତ୍ରିପାଠୀ।
ତ୍ରିପାଠୀ ଦିଶିବା ଉଚିତ।
ତ ସେଇଟା ସଫଳତା ସେତେବେଳେ ପାଇଥାନ୍ତା ଯେତେବେଳେ ଆଉ ଗୋଟେ କ'ଣ ଭିନ୍ନ କରିଥାନ୍ତି। ତ ସେ ଭିନ୍ନ କରିବାର ଗୋଟେ ପ୍ରୋସେସରେ ମୁଁ ନିଶ କାଟିବାକୁ ଜମା ଭଲ ପାଏନି। ମୁଁ ଏତେ ବର୍ଷର ସିନେମା କ୍ୟାରିୟର ଭିତରେ ମୁଁ ତିନିଥର ମାତ୍ର ନିଶ କାଟିଛି।
ଆଚ୍ଛା, କୋଉ କୋଉ ଫିଲ୍ମରେ?
ମୁଁ ମୋର ପ୍ରଥମ ଯେତେବେଳେ 1987 ମସିହାରେ ପାର୍ବତୀ ଘୋଷଙ୍କ ସାଙ୍ଗରେ କାମ କରିବା ଆରମ୍ଭ କଲି, ସେତେବେଳେ ହିନ୍ଦୀର ଯେଉଁ ଥିଲା ସେଇଟା ହେଉଛି ସୋପାନ ବୋଲି, ସେଇଥିରେ ପ୍ରଥମେ ନିଶ କାଟିଥିଲି।
ହିନ୍ଦୀ ଫିଲ୍ମ ଥିଲା?
ହଁ, ସେଇଥିରେ ପ୍ରଥମେ ନିଶ କାଟିଥିଲି, ସୋପାନ ବୋଲି। ପରବର୍ତ୍ତୀ ସମୟରେ ବହୁତ ଦିନ ପରେ ମୁଁ ଗୋଟେ ସିନେମା କରିଥିଲି ଯେଉଁଥିରେ କି ଟିକେ କିନ୍ନର ଭିଲେନ୍ ସେ, ସେଇ ପିକ୍ଚରରେ ନିଶ କାଟିଥିଲି, ଯଦି ଆପଣଙ୍କର ମନେ ଥିବ।
ହୁଁ, ମୁଁ ଦେଖିଛି।
ତାପରେ ନିଶ କାଟିଥିଲି ଯେଉଁ ରଙ୍ଗିଲା ବାବା ବୋଲି ଗୋଟେ ଚଳଚ୍ଚିତ୍ର ହେଲା, ଯେଉଁଥିରେ ଯେହେତୁ ଜଣେ କ୍ୟାରେକ୍ଟର ଥିଲେ ଏବଂ ସେଇ ଚରିତ୍ରଟା ମୋତେ କରିବାକୁ ଥିଲା, ତ ସିଏ ସେମିତି ଯେମିତି ଦିଶୁଥିଲେ ସେମିତି ଗୋଟେ ଦିଶିବାର ପ୍ରଚେଷ୍ଟାରେ ମୁଁ ସେ ନିଶ କାଟିଥିଲି। ମୁଁ ପ୍ରାୟତଃ ଭଲ ପାଏନି, ମୁଁ ସିନେମା ମଧ୍ୟ ଛାଡ଼ିଛି ନିଶ ପାଇଁ। ମୁଁ ନିଶକୁ ନେଇ ଭାରି ସ୍ୱାଭିମାନୀ। ଜାଣିନି କାହିଁକି କଳାକାର ମାନେ ନିଶ ବହୁତ ଲୋକ ରଖନ୍ତିନି, କାହିଁକିନା ତା ଉପରେ ଲଗେଇ ଦେଇ ହବ, ଇଏ କରିଦେବ। ମୁଁ ତ ମୋର ସେମିତି ପ୍ୟାଟର୍ନ। ଏବଂ ଏଇ ଚରିତ୍ର ପାଇଁ ବିଶେଷ କରି ଯେତେବେଳେ ଫକୀରମୋହନ ସେନାପତି ସେଇ କାଳଖଣ୍ଡରେ ଲେଖିଥିଲେ କ'ଣ, ସେତେବେଳେ ଥିଲେ କିଏ? ସେତେବେଳେ ମାଟି ବଂଶ ଅବଦାନ ଥିଲେ, ଯେଉଁମାନେ ଚାଟଶାଳୀରେ ପାଠ ପଢୁଥିଲେ। ବ୍ରିଟିଶର ଆସିଗଲେଣି, କିନ୍ତୁ ଏ ମାଟି ବଂଶ ଅବଦାନ ମାନେ ସମ୍ପୂର୍ଣ୍ଣ ଯାଇନାହାନ୍ତି। ଏମାନେ ପାଠ ପଢ଼ିବେ ଛୁଆଙ୍କୁ। ଆଙ୍କର ରୋଜଗାରର ଦକ୍ଷତା କ'ଣ ନା ଗାଁରେ କିଏ ଅଣାଏ ଦେବ, କିଏ ଚୁଡ଼ା ଚାଉଳ ଦେଇଦେଲା, କିଏ କଦଳୀ ଦେଇଦେଲା, କିଏ କ୍ଷୀର ଦେଇଦେଲା, ଏମିତି ତ ଚଳୁଥିଲେ ସେମାନେ। ତ ସେଇ ଚରିତ୍ରଟା ଦିଶିବା କଥା କେମିତିଆ ନା ଗୋଟେ ମିଜରେବୁଲ କ୍ୟାରେକ୍ଟର ଦିଶିବା କଥା। ମିଜରେବୁଲ କ୍ୟାରେକ୍ଟର ହେବା ପାଇଁ କ'ଣ କରାଯାଇପାରିବ ନା ଚୁଟି ଷ୍ଟାଇଲଟାକୁ ଟିକେ ଚେଞ୍ଜ କରିଦିଆଯାଇପାରିବ। ନିଶଟା କାଟିଦେଲେ ଗୋଟେ ଲୋକ ଅଲଗା ପ୍ରକାର ସମ୍ପୂର୍ଣ୍ଣ। ମୁଁ ନିଶ କାଟିଦେଲେ ମୋତେ ତ ଜମା ଭଲ ଲାଗେନି। ମୋ ଝିଅ ଯେତେବେଳେ ସାନ ଥିଲା, ସିଏ ତ ମୁଁ ମୁହଁକୁ ଅନଉନଥିଲା, ମୁଁ ଯେ ଯୋଉ ଗୋଟେ ଦୁଇଟା ଜାଗାରେ ନିଶ କାଟି। ତ ମୋତେ ଲାଗିଲା ଯେ ଏଇ କଥାଟି ଠିକ୍ ହେଇପାରେ। ଏବଂ ଆପଣ ବିଶ୍ୱାସ କରିବେନି, ମୁଁ ଏଣ୍ଟାୟାର ସିନେମାରେ ମେକଅପ୍ ହିଁ ନେଇନାହିଁ। ସିନେମା ବିନା ମେକଅପ୍ରେ କରିଛି, କାହିଁକିନା ମୋତେ ଲାଗିଲା ଯେ ବିନା ମେକଅପ୍ରେ କଲେ ଇଏ ଲୋକଟି ଆହୁରି ମୋର ଏମିତିରେ ଯାହା କଲର, ମୁଁ ଭାରି ମେକଅପ୍ ଫ୍ରେଣ୍ଡଲି ମୋ ଚେହେରା। ମୁଁ କହିଲି ଯଦି ମୁଁ ମେକଅପ୍ ନ ନେଉଛି ଆଉ ଟିକେ ଡଲ୍ ଦିଶିବି, ଆଉ ଟିକେ ଡାର୍କର ଭର୍ଜନ ମୋର ଆସିବ, ତ ସେଇଟା ଚରିତ୍ରକୁ ସୁହାଇବ। ତେଣୁକରି ମୁଁ ସେଇଥିରେ ସେଇଆ ହିଁ କରିଥିଲି, ସେଇଥିପାଇଁ ଆଉ ସେ ୱିଗ୍ କୌଣସି ପ୍ରଫେସନାଲ ୱିଗ୍ ନୁହେଁ, ସେ ୱିଗ୍ ସେଇଠିକାର ଲୋକାଲ, ଆମେ ଯେଉଁ ସୁଟିଂ କରୁଥିଲୁ ଅଜିତ କଲେ, ସେଠିକାର ଡ୍ରାମାରେ ବ୍ୟବହାର ହେଉଥିବା ୱିଗ୍, ତାକୁ ଆଣିକି ସାମ୍ନା ପଟ କାଟିକି ତାକୁ ପିନ୍ଧା ହେଇଥିଲା।
ବହୁତ ବଢ଼ିଆ ଲାଗୁଥିଲା। ଆଜ୍ଞା, ବହୁତ ବଢ଼ିଆ ଥିଲା। ସେ ତ ଥିଲା ଅନନ୍ତାର କଥା। ଏବେ ଆମେ କାଳିଆ କଥା ହେବା, I am Kalia. ଏଥିରେ ଆପଣଙ୍କର ଚରିତ୍ରଟି ମୁଁ ଚାହୁଁନି ଆପଣ ପୁରା ରିଭିଲ୍ କରନ୍ତୁ, ଟିକେ କୁହନ୍ତୁ ଆପଣଙ୍କର କ'ଣ।
କହିଲେ ନା?
ହଁ, ଆପଣଙ୍କ ବାପା
କହିଲା ଯୋଉ ବାପା ଚରିତ୍ର। ଏବେ ସେମିତିଆ ବାପା ଆମେ ହେଇନାହୁଁ। ଆମ ପିଢ଼ି ହରି ହଉ, ମୁଁ ହଉ, ଆମ ଯୋଉ ପିଢ଼ି ଅଛୁ, ଆମେ ସେମିତିଆ ବାପା ହେଇନାହୁଁ।
ହଁ ହଁ
ଇଏ ଆମ ବାପା ମାନଙ୍କର କଥା। ଓଡ଼ିଆ ଘରର ବାପାର କଥା, ଯୋଉ ବାପା ପୃଥିବୀ ପ୍ରଳୟ ହେଇଗଲେ ବି ପୁଅକୁ ମୁଁ ତତେ ଭଲ ପାଏ କହିପାରିବିନି, I love you ବେଟା, ଏଇ ଯୋଉ ବର୍ତ୍ତମାନ ହେଇପାରିବ ନାହିଁ।
ସେଇ ଜିନିଷଟା ହେଇପାରିବନି।
ପୁଅକୁ ଏକମାତ୍ର ଶାସନ କରିହବ, ଶୃଙ୍ଖଳା ଭିତରେ ରଖିହବ ଏବଂ ଟିଙ୍ଗ ଟିଙ୍ଗ ହେଇ ହବ, ତାକୁ ଗାଳି ଦେଇ ହବ। ସିଏ ପଳେଇଲା ପରେ ତା ବିଷୟରେ 100ଟା ଭଲ କଥା ଅନ୍ୟ ଲୋକଙ୍କୁ କୁହାହେବ, ମୋ ପୁଅ ତମେ ଜାଣିନ, ଏ କ'ଣ କରୁଛି। ଇଏ ଚରିତ୍ରଟି ସେଇଆ।
ସେଇ ବାପା।
ଇଏ ସାମ୍ନାରେ ଥିଲାବେଳେ କାହିଁକି ପାଠଶାଠ ପଢ଼ିକି ଚାକିରି କରୁନି, କିଛି କରୁନି, ମୁଁ ଗୋଟେ ସଂସ୍କୃତ ଶିକ୍ଷକ ଥିଲି, ରିଟାୟାର୍ଡ ଲୋକଟାଏ, ହେଁ କିଛି ନାହିଁ, ରସିକେଶୁ ରସସ୍ୟ ନିବେଦନ, ସଂସ୍କୃତ ଫଂସ୍କୃତ କହିକି ତାକୁ ଫାଲତୁ ଲୋକଟାକୁ ମୁଁ କହିକି ମୋ ସମୟ ନଷ୍ଟ କଲି, ସବୁବେଳେ ଟିଙ୍ଗ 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 ହଉଥିବ, ବସିଛି, ହଁ ଜାଣୁ। ଇଏ ହେଉଛି ଚରିତ୍ର। କିନ୍ତୁ ସିଏ ନଥିଲା ବେଳେ ବାହାଘର ପ୍ରସ୍ତାବ ଯଦି ଚାଲି ଆଇଲା, ତାହେଲେ ସିଏ ଲୋକକୁ ପୁଅ ସିଏ କ'ଣ ମାନେ ଦେଶ ବିଦେଶ ଚାରିଆଡ଼େ କେତି ଗଲାଣି, ସବୁ ରଖିଛି ସାଇତି ଫଟୋ, ପେପର କଟିଂ ଦେଖୁନୁ, ତା ନାଁ ବାହାରିଛି ଏଇଠି, ହେଁ ତା ନାଁ ଏଇଠି କାଳିଆ।
ଟିପିକାଲ ଓଡ଼ିଆ ବାପା।
ବାପା।
ସେ ଚରିତ୍ରଟି। ତେଣୁ ଇଏ ଭାରି କ'ଣ ହେଇଛି, କୌଣସି ଜାଗାରେ ଆମେ ଯେତେବେଳେ ସେ ସିନେମାଟି କଲୁ, କାଗଜପତ୍ରରେ ଗୋଟେ କାହାଣୀ ଥିଲା, ସେ ଯାହା କଲା ଏବଂ ଗୋଟେ ସଂଳାପ ଲେଖା ହେଇଥିଲା। ଆମେ ସେଠି ସେ ସଂଳାପ କ'ଣ ଲେଖା ହେଇଥିଲା ଆମେ ଆଉ ପଢ଼ିନାହୁଁ। ଆମେ ସିଚୁଏସନ୍ ଏଇଆ, ଆମେ ମାନେ ବିଶେଷ କରି ଆମ ଘରେ ମୁଁ, ପୁଷ୍ପା ମା ହେଇଥିଲା ଏବଂ ହରି, ଆମେ ଆଲୋଚନା କରିକି ଇଏ କଥା କାହାଣୀ ଏଇଠୁ ଆରମ୍ଭ ହେଇକି ଏଇଠୁ ସରିବ, ଏହା ତ କଥା। ଆମେ ନିଜ ନିଜ ଭିତରେ ସେ ଡାଇଲଗ କହିକି ବାହାରି ଯାଇଛୁ ଏ ସିନେମାରେ।
ପୁରା ସିଚୁଏସନକୁ
ଯାହା ସେଥିପାଇଁ ସେ କଥା ଗୁଡ଼ାକ ଭାରି ନ୍ୟାଚୁରାଲ ଲାଗିବ। ଆମେ ଯେମିତି ଘରେ କଥା କହୁ, ଆମେ ସେମିତି ଇଏ।
ଆମେ ସେଇଠି ବ୍ୟବହାର କରିଛୁ।
ମାନେ ରିଏଲିଜିମକୁ ଟଚ୍ କରିବା ପାଇଁ ଯାହା ଦରକାର, ଆମେ ପରମ୍ପରାକୁ ଟଚ୍ କରିଛେ, ପ୍ରଥମାଷ୍ଟମୀ ସିନ୍।
ସବୁ ସବୁ ସବୁ।
ଜଗନ୍ନାଥଙ୍କର।
ଆମ ଓଡ଼ିଆ ଘରର ପିଠା ପଣାଠୁ ଆରମ୍ଭ କରି ସଂସ୍କୃତି, ପରମ୍ପରା, ପୂଜା ପାଠ, ଏଗୁଡ଼ାକ ସବୁ ଭିତରେ ଦେଇକି ଛନ୍ଦି ହେଇକିରି ଅଛି ଏ ସିନେମାରେ।
Culture।
ବାପା କ୍ୟାରେକ୍ଟର ବିଷୟରେ ମୁଁ କହିବାକୁ ବେଟର ଲାଗୁଛି ମୋତେ। କାହିଁ ଭଲ ଲାଗୁଛି ଏ କଥା? ତା କାରଣ ହେଉଛି, ମା ମରିଗଲା ପରେ ଯୋଉଠି ସେ ଜାଣିଛି ଯେ ବିଦେଶିନୀକୁ ଇଏ ବାହା ହେଲା ପରେ ସବୁ ବିଭ୍ରାଟ ହେଲା, ସେ ଘରକୁ ନେଇକି ଆସିବ, ମୋ ଶବ ଉପରେ ତୁ ଚାଲିକି ଯିବୁ।
ଏଥିରେ ଆପଣ କୁନା ଭାଇଙ୍କର ଗୋଟେ ହଁ।
ଅଲଗା ରୂପ।
ଏ ସମ୍ପୂର୍ଣ୍ଣ ଦିଟା ଅଲଗା।
ମା ସ୍ତ୍ରୀ ମରିଗଲା ପରେ ଯୋଉ ପ୍ରୌଢ ବୟସରେ ଯୋଉ ବାପର ଯୋଉ ବେଦନାଟା, କଷ୍ଟଟା, ଓହ, କୁନା ଭାଇ କୁନା ଭାଇ ବହୁତ ବଢିଆ।
ଏସେଣ୍ଟ୍ରିସିଟିକୁ ପଳେଇ ଯାଆନ୍ତି ଲୋକ। ଦେଖିଛି ସେମିତିଆ ଲୋକ, ଦେଖିଛି ସେମିତିଆ ଲୋକ। ସେଇ ଚରିତ୍ରଟାକୁ କଲା ବେଳକୁ ନା ସେ କଥା ଗୁଡାକ ସବୁ ମାନେ ବିଭିନ୍ନ କଥା ମୁଣ୍ଡକୁ ପଶିଲା ଯେ ମୁଁ ଦେଖିଛି, ମୁଁ ଆମ ଘରେ ସେମିତି ଆମ ନଥାଇ ପାରନ୍ତି, ମୋ ମାଉସୀ ଘରେ ହେଇଥାଇପାରେ, ମୋ ମାମୁଁ ଘରେ ହେଇପାରେ, ବନ୍ଧୁବାନ୍ଧବ, ସାହି ପଡ଼ିଶା ସେମିତି ଲୋକ ଥିଲେ।
ପଡ଼ିଶା, ବନ୍ଧୁବାନ୍ଧବ,
କୁନା ଭାଇ ନାଇଁ, କମେଡିରେ ମୁଁ କହେ ସବୁବେଳେ ନା, ଯଦି ଡିସେଣ୍ଟଲି ସୋଫିଷ୍ଟିକେଟେଡ୍ କମେଡି ଓଡ଼ିଶାରେ ଯିଏ କରୁଥିବେ, ସେଇ ଲୋକଟା କୁନା ଭାଇ।
ମୁଁ ଆକ୍ଚୁଆଲି ଚାହିଁକି କମେଡି କରିହେବନି। Comedy is more about timing.
ଆଜ୍ଞା, ଟାଇମିଂ।
ଆମେ ଏମିତି ଡାଇଲଗଟେ ଲେଖା ହେଇଛି, ସିଏ ପଢ଼ିଦେଲା, ମୁଁ ପଢ଼ିଦେଲି, ସିଏ କହିଦେଲା, ମୁଁ କହିଦେଲି, ତାହା ନୁହେଁ।
ନା।
ସେଟା ବିକଳପଣିଆ ଦିଶେ। ସେଟା ମାନେ ଲାଗେ ଯେ ଇଏ ଚେଷ୍ଟା ଚେଷ୍ଟା କରୁଛି, ପ୍ରଚେଷ୍ଟା କରୁଛନ୍ତି ହ୍ୟୁମର ସିଚୁଏସନ।
ଜବରଦସ୍ତି କରୁଛି। ଲୋକଙ୍କୁ ଇଏ କରିବା ପାଇଁ, ହଁ।
କୁନା ଭାଇ, ଯେହେତୁ ମୁଁ ଡେ ୱାନ୍ରୁ କୁନା ଭାଇଙ୍କୁ କାଷ୍ଟିଂ କରିଥିଲି ଯେ ମୋ ବାପା କ୍ୟାରେକ୍ଟର ସିଏ କରିବେ, ସେ ଅନୁସାରେ ମୁଁ ସ୍କ୍ରିପ୍ଟ ଲେଖିଲା ବେଳେ ତାଙ୍କୁ ଫୋନ୍ କରି ପଚାରେ, ଭାଇ, ସଂସ୍କୃତରେ କ'ଣ ଶ୍ଲୋକ ହବ କୁହନ୍ତୁ, ମୁଁ ଲେଖୁ।
ସେଟା ଭାରି ମଜା ହେଇଛି।
ଏବଂ ଯେହେତୁ କୁନା ଭାଇ ମୁଁ ଲେଖିଛି।
ସ୍କ୍ରିପ୍ଟ ସ୍କ୍ରିପ୍ଟ କିଏ ଲେଖିଛନ୍ତି? ନିଜେ?
ହଁ।
ଆଚ୍ଛା।
ତ ଯେହେତୁ କୁନା ଭାଇ ମୋ ପାଖରେ ଅଛନ୍ତି, ତେଣୁ ମୁଁ ଆଉ କମେଡିଟାକୁ ଛାଡ଼ିବି କି?
ନିହାତି ଆପଣ
ତ ବାପ ପୁଅଙ୍କ ଭିତରେ ସବୁ କମେଡି ସିନ୍।
ସେ ହଉ ହଉ ସେ ପଟେ ପଳେଇଲା। ମାନେ ସେ ଯୋଉ କଜିଆଟା ଇଟସେଲ୍ଫ is a comedy.
Comedy.
କଜିଆଟା।
ହଁ, ତାକୁ ଲୋକ ଏନ୍ଜୟ କରିବେ।
ହଁ, ଏନ୍ଜୟ କରିବେ, କାହିଁକିନା ଘରେ ଏମିତି ଏମିତି ହୁଏ କଥା।
ହୁଏ। ହଁ, ସମସ୍ତେ ରିଲେଟ୍ କରିପାରିବେ, ଆମ ଓଡ଼ିଆ ଲୋକ।
ପୁଅ ଏବଂ ମୋର ମାନେନି।
ସେ କିଛି ମାନେନି ନା। ଅବଲୋକନାଟେ।
ଏବଂ ଯୋଉ କଥାଟା ଆପଣ ପୂର୍ବରୁ କହିଲେ ଯେ ହରି ଭାଇ, ଆପଣ ଏଇ ବୟସରେ ହିରୋ କାହିଁକି ହଉଛନ୍ତି? ଦେଖ, ସେଇ କାହାଣୀ ଲେଖିଲା ବେଳେ ମୁଁ କେବେ ଦର୍ଶକଙ୍କୁ ଛାଡ଼େନି। ଆମ ଦୋଷଟା କ'ଣ? ମୁଁ ପରିଣତ ବୟସ ହେଇଗଲାଣି, ମୁଁ ବାହା ହେଇପାରୁନି, କାରଣ ମୋର ଯୋଗ୍ୟତା ନାହିଁ, ମୋର ପାଠପଢ଼ା ନାହିଁ, ମୋର ରୂପଭେକ ନାହିଁ।
କିଏ ଝିଅ ଦବ?
କିଏ ଝିଅ ଦବ? ତେଣୁ ଗୋଟେ ପରିଣତ ବୟସର ଗୋଟେ ହିରୋର କାହାଣୀ।
ବାପା ତ tension ସହିତ,
ତେଣୁ ଆମେ ଯଥାର୍ଥ ଦେଖିଲା ପରେ ଲୋକ
ସେଇଟା ସେଇଟା ଦେଖିଲା ପରେ ଲୋକ
କଥା ମୁଁ ଗୋଟେ ଟିକେ ପଶିବାକୁ
ଜାଣିବେ। ନାଇଁ, ଯୋଉ ଲୋକ ନ ଦେଖିକି କହିଦିଅନ୍ତି।
ଏତେ ତ ବଡ଼ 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 ଜ୍ଞାନୀ ପୁରୁଷ, ବ୍ରହ୍ମଜ୍ଞାନୀ ମାନଙ୍କ ସାମନେ ଆମ ଭଳିଆ ପତଳା ଜ୍ଞାନ ଥିବା ବ୍ୟକ୍ତି କହିବା ଭାରି
ମାନେ ପୋଷ୍ଟର ଦେଖିକିରି ସେ ସବୁ
ସବୁ କରିଦେ ଜାଣିଛନ୍ତି। ଏଇନେ କଥା ହେଉଛି ଯେ ଏଇ ଯୋଉ ଚରିତ୍ରର କଥା କୁହାଯାଏ, ମୁଁ ଏ ଭିତରେ କିଛି ସିନେମା କଲି ଏବଂ କିଛି ସିନେମାରେ, ଗୋଟେ ସିନେମା ମୁଁ କରିଛି, ଯେଉଁ ସିନେମାରେ କୁହାଗଲା ଯେ ଏଇ ସିନେମାରେ କୁନା ତ୍ରିପାଠୀ ହିରୋ ବୋଲି କୁହାଯାଉଛି। ତା ମାନେ ମୁଁ କ'ଣ ଅନୁଭବ ହେଇଗଲି ନା ବାବୁସାନ ହେଇଗଲି ନା ସବ୍ୟସାଚୀ ହେଇଗଲି? ମୋ ବୟସକୁ ଚାହିଁକି, ମୋ ମ୍ୟାନେରିଜିମକୁ ଚାହିଁକି ସେଇ ସିନେମାରେ ମୁଁ ମୁଖ୍ୟ ଚରିତ୍ରରେ ଅଛି, ଯାହାକୁ ହିରୋ ବୋଲି କୁହାଯାଉଛି।
ହିରୋର ସଂଜ୍ଞା ଏଇଠି ଆମ ଓଡ଼ିଶାରେ ଖାଲି ଗୋଟେ ବଳିଷ୍ଠ, ଡେଙ୍ଗା, ଏମିତି ଗୋରା।
ସେଟା ସେ କାହାଣୀକୁ ନେଇକି ହେଇଥାଇପାରେ।
କାରଣ ହେଇଥାଇପାରେ।
ହେଇଥାଇପାରେ, ହଁ।
ଆପଣ କୁହନ୍ତୁ, ସୋଲେର ହିରୋ କିଏ? କୁହନ୍ତୁ, ସୋଲେର ହିରୋ କିଏ? ସୋଲେରେ ସଞ୍ଜୀବ କୁମାର ବି ହିରୋ, ସୋଲେରେ ଅମିତାଭ ବଚ୍ଚନ ହିରୋ।
ଯିଏ କାଳିଆ ବି କହିଥିଲେ, ତାଙ୍କୁ ବି ଲୋକ ଆଜି ପର୍ଯ୍ୟନ୍ତ
ନାଇଁ, ସେ ତ ଏଇ ତ ଜନ୍ମର କଥା, ଆମେ ଗୋଟେ ଅଲଗା କଥା। ଆମର କଥା ହଉଛି ଯେ ଏବେ ନା ଏକ୍ସପେରିମେଣ୍ଟ ସମୟରେ ଆଉ କେବଳ ଗଛ ପଛରେ ଦୌଡ଼ିକି ହିରୋଇନ ସାଙ୍ଗରେ ଗୀତ ଗାଉଥିବା ଲୋକଟା ହିରୋ ନୁହେଁ। ସେଥିପାଇଁ ତ ମାନେ ଡିଗ୍ଲାମରାଇଜଡ ହେଇକି ପାଠ କରୁଛନ୍ତି।
ଆଜି ହିନ୍ଦୀରେ ପଙ୍କଜ ତ୍ରିପାଠୀଙ୍କୁ ହିରୋ ଭଳିଆ ଗ୍ରହଣ କରିବେ, ଆଜି ନବାଜୁଦ୍ଦିନ ସିଦ୍ଦିକି ଗ୍ରହଣ କରିବେ, ଇରଫାନକୁ ଗ୍ରହଣ କରିବେ।
ଇରଫାନକୁ ଗ୍ରହଣ କରିବେ। ଆମକୁ ଏଠି ଆମର ଅସୁବିଧା ଅଛି।
କରୁଛନ୍ତି, କିନ୍ତୁ ଏଇଠି
ପ୍ରେମ କରିବା ପିଲାଟିର ବୟସ କେବଳ 25 ତଳକୁ ହବ?
ସେମିତି କିଛି
55 ବର୍ଷରେ ଲୋକ ପ୍ରେମ କରିବେନି? ତାମାନେ ମୁଁ ତ ମୋ ଜୀବନରେ ଆଉ କିଛି କରିପାରିବିନି।
କରିପାରିବେନି, ସରିଗଲା। ନାଇଁ, ସେମିତି ନାହିଁ।
ସେମିତି ହବନି।
ଯଦି ଗୋଟେ କାହାଣୀ ଆସିବ, କୁନା ଭାଇ ଏବଂ ତାଙ୍କ ସ୍ତ୍ରୀଙ୍କି ନେଇକିରି ଗୋଟେ କାହାଣୀ, ପରିଣତ ବୟସରେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କକୁ ନେଇ ଗୋଟେ କାହାଣୀ ତିଆରି କରାଯାଇପାରେ। ତାମାନେ ଆମେ ହିରୋ ଖୋଜିବା କ'ଣ?
ବାଗବାନ ହିରୋ କିଏ ଭାଇ?
ବାଗବାନ ହିରୋ କିଏ?
ଆଉ ନିଶବ୍ଦ କଥା ବି କୁହନ୍ତୁ।
ନାଇଁ, ସଲମାନ ଖାନ ବାଗବାନ ହିରୋ।
ବାଗବାନରେ ଅମିତାଭ ବଚ୍ଚନ ହିରୋ, ହେମାମାଲିନୀ ହିରୋଇନ। ବାକି ଅନ୍ୟମାନେ ହଉଛନ୍ତି ତାଙ୍କୁ ବଳ ଯୋଗାଉଥିବା କ୍ୟାରେକ୍ଟର।
ତେଣୁ ସୋସିଆଲ ମିଡିଆରୁ ଦେଖିକି ଉଦ୍ଧୃତ କରିକି ଆପଣ କୁହନ୍ତୁ।
ନାଇଁ, ମୁଁ ଉଦ୍ଧୃତ ଏଇଥିପାଇଁ
ନାଇଁ, ଇଏ ଲୋକଙ୍କ କଥା କହୁଛନ୍ତି।
ଉଦ୍ଧୃତ କରିବାର ବି ଉଦ୍ଦେଶ୍ୟ ରହିଛି। ମୁଁ ଚାହୁଁଛି ଯୋଉ ଲୋକମାନେ ଭୁଲ ବୁଝୁଛନ୍ତି, ସେମାନେ ବି ଆପଣଙ୍କଠୁ ଆନ୍ସରଟା ପାଇକି କ୍ଲିୟର ହୁଅନ୍ତୁ।
ଶୁଣନ୍ତୁ, ଆପଣ ସିନେମା ଦେଖିକି କହିପାରିବେ ଯେ ହରି ଭଲ ଆକ୍ଟିଂ କରିନାହିଁ, ଆପଣ କୁହନ୍ତୁ। ତ୍ରିପାଠୀ ବାଜେ କରିଛି।
କିନ୍ତୁ ହରି ହିରୋ ହେଇପାରିବ ସେଇଟା କିଛି ତାର ମାନେ ନାହିଁ।
କାହିଁକି ସିଏ ସେଟା ହେଲା?
ଆଚ୍ଛା, ବିଦେଶିନୀ ଯେଉଁ ଝିଅ ଆସିଥିଲେ, ଯେମିତି ମୁଁ ଭାଇଙ୍କ ହରି ଭାଇଙ୍କୁ ପଚାରିଥିଲି ଗୋଟେ ଇଣ୍ଟରଭ୍ୟୁରେ, ବିଦେଶିନୀ ଆପଣଙ୍କ ତାଙ୍କ ସାଙ୍ଗରେ ସିନ୍ ଅଛି? ସେ ବିଦେଶିନୀଙ୍କ ସାଙ୍ଗରେ
ସିନ୍ ଅଛି। ତାକୁ ପରା ଇଂରାଜୀରେ ବୁଝେଇବାକୁ ଚେଷ୍ଟା କରୁଛି ସଂସ୍କୃତ ଶିକ୍ଷକ। ଯାହା ଇଂରାଜୀ କହୁଥିବ, ସିଏ ବି ପାଗଳ ହେଇଯାଇଥିବ ଯେ କୋଉ ଇଂଲିଶ କହୁଛି ସେ ଝିଅଟି।
ହଁ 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 ସଂସ୍କୃତ।
ହ୍ୟୁମର କେମିତି କ୍ରିଏଟ୍ ହେଲା?
ହଁ, ସେଇଥିରୁ।
ବହୁତ ବଢ଼ିଆ।
ହ୍ୟୁମରଟା କ୍ରିଏଟ୍ କେମିତି ହେଲା? କାଳିଆ।
କାଳିଆ।
No problem, I go, you come and this no.
ଆଉ ଗୋଟେ ମଜା ହଉଛି କୁନା, ସିଏ ଆସିକି ମତେ ଆମ ଘର ଆଗରେ ପଚାରୁଛି, କାଳିଆ ଖୋଜୁଛି। କୁନା କହୁଛନ୍ତି ଯେ ଏ ଗାଁରେ ଚାରି ଅକ୍ଷରିଆ ସବୁ ଅଛନ୍ତି, ତିନି ଅକ୍ଷରିଆ ନାମଧାରୀ ଲୋକ କେହି ନାହାନ୍ତି। ମାନେ ଚିଡି କହୁଛନ୍ତି।
ଆଚ୍ଛା, ତାକୁ ଇଂଲିଶରେ ବୁଝଉଛି ପୁଣି, ନିଜକୁ ଇଂଲିଶ ଆସେ ନାହିଁ।
ସଂସ୍କୃତ।
ସଂସ୍କୃତରେ ବିଦ୍ୱାନ।
ବିଦ୍ୱାନ ଲୋକଟା, ସିଏ ଯାହା ଇଂରାଜୀ କହୁଥିବ।
ନିଶ୍ଚୟ ହ୍ୟୁମର କ୍ରିଏଟ୍।
ନ୍ୟାଚୁରାଲି ହ୍ୟୁମର କ୍ରିଏଟ୍ ହବ ଏବଂ
ବହୁତ ମଜା ଅଛି।
ମଜା ଅଛି।
ଯେହେତୁ ଆମେ ଦି ଜଣ ଅଛୁ, ତେଣୁ କମେଡି ପୋର୍ସନ ବି ବହୁତ heavy ଅଛି।
ରହିଛି।
ମୁଁ ଏଇ କଥା ମଝିରେ ବି ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରି, ଆପଣ ଯାଆନ୍ତୁ, ଦେଖନ୍ତୁ। ଯେତିକି କଥା ଆପଣ ଶୁଣିଲେ, ମାନେ ମୁଁ ବି ନିଶ୍ଚୟ ଚାହୁଁଛି କେବେ ରିଲିଜ୍ ହେବ, ସାଙ୍ଗେ ସାଙ୍ଗେ ଯାଇକି ଦେଖିବି।
ନାଇଁ, ମୁଁ ଅନେଷ୍ଟଲି ମୁଁ କହୁଛି, ମୁଁ ଅନେଷ୍ଟଲି କହୁଛି, ଆପଣ ଦେଖି ସାରିଲା ପରେ କହିପାରିବେ।
ଭାଇ ଯେମିତି କହିଲେ।
ଦେଖିଲା ପରେ କହିପାରିବେ ଯେ ନାଇଁ, ଏ ଲୋକଟା ଆକ୍ଟିଂ ଠିକ କରିନାହିଁ, ନାଇଁ ଏ ଜାଗାରେ କାହାଣୀ ଠିକ ହେଇନାହିଁ, ନାଇଁ ୟା କ୍ଲାଇମାକ୍ସ ଦେଖିକି କେମିତି
ନ ଦେଖିକି ମତାମତ ଲୋକ ବହୁତ ଦଉଛନ୍ତି, ସେଇଟା ହଉଛି ଗୋଟେ ଅଶୋଭନୀୟ କଥା। ଦେଖିକିରି ଯାହା ମତାମତ ଦେବେ, ତାକୁ ଆମେ ସ୍ୱୀକାର
ଆପଣ ନ ଦେଖିକି ଗାଳି ଦେଇଦେଲେ, ଦେଖିଲା ପରେ କୋଉ ଗାଳିଟା ଦେବେ ଯଦି ଆମେ ଖରାପ କରୁଛୁ?
ହଁ, ସବୁ ତ ସାରି ଦେଇଛନ୍ତି।
ସବୁ ତ ବଞ୍ଚେଇକି ରଖନ୍ତୁ କିଛି।
ଆଉ ଗୋଟେ କଥା ମୁଁ ମାର୍କ କରିଛି କୁନା ଭାଇ, ଯେଉଁମାନେ ମତାମତ ଦିଅନ୍ତି ସେ କେବେ ଓଡ଼ିଆ ସିନେମା
ବହୁତ ଲୋକଙ୍କୁ ଏବେ ଜଣେ ଭଦ୍ର ବ୍ୟକ୍ତି ଦେଖାହେଲେ, ଓଡ଼ିଆ ସିନେମା ଆଜ୍ଞା ଆଗ ଭଳିଆ ହଉନି। ଆପଣ ଯେତେବେଳେ ନୂଆ ନୂଆ ଆସିଥିଲେ ସବୁ ଆମେ ଦେଖୁଥିଲୁ ଆପଣଙ୍କ ସିନେମା।
ସେ କଥା
ଏବଂ ମୁଁ ତ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ ବହୁତ ବୁଲିଛି ଏବଂ ବିଜୟ ମହାନ୍ତି ଯେତେବେଳେ ମୋ ଘରକୁ ଆସିଥିଲେ, ଗୁଡ଼ାଏ କଥା କହିଲେ। ମୁଁ କହିଲି, ଆଜ୍ଞା କ'ଣ କରିବା, ସେ ସମୟଟା ଅଲଗା ଥିଲା, ବର୍ତ୍ତମାନ ସମୟ ଅଲଗା। ଆମେ ଗୋଟେ ପ୍ରଚେଷ୍ଟା ବର୍ତ୍ତମାନ ଆମ ୟଙ୍ଗ ପିଲାମାନେ କରୁଛନ୍ତି, ଯେଉଁମାନେ କି ଗୋଟେ କଡ଼ ଲେଉଟାଣି ସମୟ ଓଡ଼ିଆ ସିନେମାର ଭଲ କାମ କରିବା ଆରମ୍ଭ କଲେଣି ପିଲାମାନେ। ଦି ଦିଟା ସିନେମା ରଜରେ ହିଟ୍ ହେଲା। ସେ ଆଗ ଭଳିଆ ତ ହଉନି ଆଉ।
ଆକ୍ସେପ୍ଟ କରିବାକୁ ରାଜି ନୁହନ୍ତି।
ନାଇଁ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା ଆପଣ ଲାଷ୍ଟ କେବେ ଦେଖିଥିଲେ ସିନେମା? ସେ ଯୋଉ ସିନେମାର ନାଁ କହିଲେ, ସେଟା 17 ବର୍ଷ ତଳେ ରିଲିଜ ହେଇଥିଲା।
ସିଏ ପୁଣି
ତମର ଅଧିକାର କ'ଣ ଅଛି? ତମକୁ କିଏ ସେ ଅଧିକାର ଦେଲା ଯେ 17 ବର୍ଷ ହେଲା ସିନେମା ଦେଖିନଥିବା, ଓଡ଼ିଆ ସିନେମା ଦେଖିନଥିବା ଲୋକଟା କହୁଛି ଓଡ଼ିଆ ସିନେମା ଭଲ ହେଇନି?
ନାଇଁ, ଏଇଟା ତ ଠିକ କଥା।
ଦେଖ।
ତମେ ଦେଖ, ଭଲ ହେଇନି ତ କୁହ ଭଲ ହେଇନି।
ଯାହା ଅଛି
ତମକୁ ଯଦି ଭଲ ଲାଗିଲାନି, କେହି ଜବରଦସ୍ତି କରିପାରିବେନି। ତମେ ପଇସା ଦେଇକି ଦେଖିବାକୁ ଯାଉଛନ୍ତି ଭାଇ। ଆମର ଯେମିତି କର୍ତ୍ତବ୍ୟ ରହୁଛି ଯେ ଆମେ ଭଲ ସିନେମା କରି ଲୋକଙ୍କୁ ଭେଟିଦେବା, ଲୋକଙ୍କର ବି କର୍ତ୍ତବ୍ୟ ହେଉଛି ତାକୁ ଦେଖିବା, ଦେଖିକିରି ଆମକୁ ଭଲ ହେଲେ ତାଳି ମାରିବା, ଖରାପ ହେଲେ ଗାଳି ଦେବା। କିଛି ଏଥିରେ ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ।
ଆପଣ ଯେତେବେଳେ ଭାଇ ଆପଣଙ୍କୁ କହିଥିଲେ ଏଇ କ୍ୟାରେକ୍ଟରଟି କରିବା ପାଇଁ, ଆପଣ ମାନେ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ ନା କ'ଣ କିଛି ଆପଣଙ୍କର ଥିଲା?
ନାଇଁ, ମୁଁ କାହାଣୀ ଶୁଣିଲି ନା, ମୁଁ କହିଲି କ'ଣ ସେ କରିବାକୁ ଚାହୁଁଛି ହରି। ଯେହେତୁ ସେ ମୋ ସାନ ଭାଇ, ସିନେମା ଲାଇନରେ ଏତେ ଦିନ ଏକାଠି କାମ କରୁଛୁ, ତ କୋଉଠି ନା କୋଉଠି ଗୋଟେ ତ ବିଶ୍ୱାସ ଥାଏ। ଯେତେବେଳେ କଳାକାର ଯେତେବେଳେ ସିନେମା କରେ ନା, ସେତେବେଳେ ସେ ଯେତେବେଳେ ଆପ୍ରୋଚ୍ କରେ, ତା ଆପ୍ରୋଚଟା ଅନ୍ୟ ଗତାନୁଗତିକ ନିର୍ଦ୍ଦେଶକ ପ୍ରଯୋଜକଙ୍କଠୁ ଭିନ୍ନ ହେବ। ତେଣୁ ତା ଭିତରେ ଗୋଟେ କୋଉଠି ନା କୋଉଠି ଆମ ଭିତରେ ଗୋଟେ ଥାଏ ତ ନା, ଗୋଟେ ସ୍ପନ୍ଦିତ ହଉଥିବା ହୃଦୟଟେ ଯୋଉଟା ଆଗରୁ ଯୋଡ଼ି ହେଇକିରି ଥିଲା। ତ ସେଥିପାଇଁ ସେ ଯେତେବେଳେ ମୋତେ କହିଲା, ସେତେବେଳେ ମୁଁ କହିଲି କ'ଣ କାହାଣୀ କରୁଛୁ? ସେ କହିଲା ଯେ ନାଇଁ ନା, ମୁଁ ଏଇ କାହାଣୀଟାକୁ ଏ ଚରିତ୍ର ତମ ଛଡ଼ା କେହି ନାହାନ୍ତି। ଯେତେବେଳେ ନିର୍ଦ୍ଦେଶନା ଦେବାକୁ ଯାଉଥିବା ଲୋକଟା ଏକଥା କହୁଛି, ତ ମୁଁ ତ 25% ମୋର ସେଇଠି ମାଇନସ୍ ହେଇଯିବ ନା, ମୁଁ କଣ କହିବା କଥା?
ଏଇ କଥା କହିବ, ସରିଗଲା, ନିଶ୍ଚୟ।
ତାପରେ ଯେତେବେଳେ କାହାଣୀ ଶୁଣେଇଲା, ମୁଁ କହିଲି ହଁ, ଇଏ କଥା ଠିକଠାକ ଅଛି। ଇଏ କଥା ଠିକଠାକ ଅଛି।
ଆଚ୍ଛା ଭାଇ, ଆପଣ ଯେମିତି କହିଲେ କିଛି ସମୟ ପୂର୍ବରୁ ଯେ ସ୍କ୍ରିପ୍ଟ ବି ଆପଣ ଲେଖିଛନ୍ତି, ନିର୍ଦ୍ଦେଶନା ଆପଣ ଦେଇଛନ୍ତି, ଆଉ କ'ଣ କ'ଣ ଦାୟିତ୍ୱ ଆପଣଙ୍କର ଏଥିରେ ଅଛି?
ଶୁଣ।
ଖାଇବାକୁ ବି ଦେଇଛି ବାଡ଼ିକି।
ହଁ, ମୁଖ୍ୟ ଚରିତ୍ର ବି ଆପଣ।
ଯଦି ସବୁ ଦାୟିତ୍ୱ ଗୋଟେ ଲୋକ ସୁଚାରୁ ରୂପରେ କରିପାରୁଛି, ତ ତାଠାରୁ ମୁଁ ଭାବୁଛି ଜଗନ୍ନାଥ ମୋତେ ସବୁଠୁ ବଡ଼ ଆଶୀର୍ବାଦ କରିଛନ୍ତି। ଏବଂ ଯିଏ ବେଶୀ କାମ କରେ ତାକୁ ବେଶୀ ଦାୟିତ୍ୱ ଦିଆଯାଏ, ଯିଏ ଠକ ଅଳସୁଆ ତାକୁ ଦାୟିତ୍ୱ କିଛି ଦିଆଯାଏନି, ସେ ଜୀବନ କିଛି କରିପାରେନି। ଏବଂ ମୁଁ ପ୍ରୁଭ୍ କରିଛି ଦୁଇ ଚାରିଟି ସିନେମା କରିକିରି, ଯେମିତି ରୁମକୁଝିମାନାରେ ମୋ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଏବଂ ମୁଖ୍ୟ ଭୂମିକାରେ କରିଥିଲି, ହେଲା। ବିକମ୍ ସକ୍ସେସ୍, ଲୋକମାନେ ସେଇ ଆଦର ମୋତେ ଆହୁରି ଆଗକୁ ନେଉଛି ଯେ ମୁଁ ଭଲ ସିନେମା କରିବାକୁ। ଓକେ, ମୋତେ ଲୋକ କହିଥାନ୍ତେ ରୁମକୁଝିମାନା କି ହେ ହଁ ବାଜେ ସିନେମା କି ବାଜେ ଆକ୍ଟିଂ କି କ'ଣ ଗୋଟେ କହିଥାନ୍ତେ, ମୁଁ ଜାଣିଥାନ୍ତି, ସ୍ୱୀକାର କରିଥାନ୍ତି। ତେଣୁ ସିଏ ସେଇ ଲୋକ ଯେଉଁ ଦର୍ଶକ ଭଗବାନ, ସେମାନେ ମୋତେ ପ୍ରୋତ୍ସାହନ ଦେଇଛନ୍ତି ଯେ ଆଗକୁ କର ଏମିତି ଭଲ ସିନେମା। ଆଜି ବି ରାସ୍ତାରେ ଦେଖାହେଲେ, ହରି ଭାଇ, ରୁମକୁଝିମାନା ଭଳିଆ ଆଉ କେହି ସିନେମା କରୁନାହାନ୍ତି। ତା ଅର୍ଥ କ'ଣ? ତା ଅର୍ଥ କ'ଣ? ପ୍ରୋତ୍ସାହନ ନା ନାହିଁ?
ନିଶ୍ଚୟ।
ତଥାପି ମୁଁ ଆପଣଙ୍କୁ ମାନେ କ୍ରିଟିସାଇଜ କରିକି ପଚାରିନି, ନର୍ମାଲ ପଚାରିଛି। ଆପଣ ଆଉ କୋଉ କୋଉ ଦାୟିତ୍ୱ ଏଥିରେ ରଖିଛନ୍ତି ମାନେ?
ନାଇଁ, କିଛି ଦାୟିତ୍ୱ ନାହିଁ ଏଥିରେ।
ସଙ୍ଗୀତ କିଏ ସଙ୍ଗୀତ?
ସଙ୍ଗୀତ ବୈଦ୍ୟନାଥ ଦାସ, ଯିଏକି ରୁମକୁଝି ମାନେ ଗୀତ କରିଥିଲେ। ଆଜିକା ଡେଟ୍ରେ ବି ଭଲ ଆଗ ମ୍ୟୁଜିକ୍ ଡାଇରେକ୍ଟର ଏବଂ ସବୁ ହ୍ୟୁମାନ ସାଗର, ଅସୀମା ପଣ୍ଡା, ପ୍ରଜ୍ଞା ହୋତା, କୁଲଦୀପ
ଆଗ ଧାଡ଼ିର।
ସବୁ ଆଗ ଧାଡ଼ିର।
ଏଥିରେ ଗୋଟେ ଭଜନ ଆମେ ରଖିଛୁ ଇନ୍ ଏ ଡିଫରେଣ୍ଟ we ଗୋଟେ, ସେ ଆପଣ ତାକୁ ଶୁଣିବେ, ମାନେ ଯୋଉ ଧୁମଧଡ଼ାକା ଭଜନ ନୁହେଁ, କିନ୍ତୁ ଗୋଟେ ଭକ୍ତି ରସର ଭଜନ।
ଶାନ୍ତ, ସଫ୍ଟ।
ହଁ, ବଢ଼ିଆ ଲାଗିବ। ଆପଣ ଶୁଣିବେ, ଭାରି ମଜା ଲାଗିବ। ଆପଣ ଶୋଇଲା ବେଳେ ବି ଶୁଣିବେ, ଗାଡ଼ିରେ ବି ଶୁଣିବେ, ବହୁତ ବଢ଼ିଆ ଲାଗିବ ଏବଂ ଭଲ ଟ୍ରେଣ୍ଡିଂରେ ଅଛି।
ଆଗରୁ ଯେଉଁ ବିଦେଶିନୀ ଆସିଛନ୍ତି, ଓଡ଼ିଆ ଫିଲ୍ମରେ ଆସିଛନ୍ତି, ଏଥିରେ ବୋଧେ ହଁ, ଏଥିରେ ଆସିଥିଲେ।
ଅର୍ମିଟା ଥିଲା। ଦିଟା ସିନେମାରେ ଆସିଛନ୍ତି, ଏଇଟା ଥାର୍ଡ ହେଲା।
ଏଇଟା ଥାର୍ଡ ହେଲା। ତ ଏଇଠି ମୁଁ କହିବା, ତାଙ୍କ ସାଙ୍ଗରେ କେମିତି ଆପଣଙ୍କର ମାନେ ଏକ୍ସପିରିଏନ୍ସ କେମିତି ହେଲା ସିଏ?
ଭଲ ଏକ୍ସପିରିଏନ୍ସ, କାହିଁକିନା ସେ ଗୋଟେ ଭେରି ସଫ୍ଟ ଝିଅଟେ ଥିଲା, ନମ୍ର ଝିଅଟେ ଥିଲା। ତ ଆମମାନଙ୍କର ତ ମୁଖ୍ୟ କାମ ହେଉଛି ଯେ ବାହାରୁ ଆସିଥିବା ଝିଅଟେ, ତେଣୁ ତାକୁ ଗୋଟେ ପ୍ରୋଟେକ୍ସନ୍ ଭିତରେ ରହୁ, ସହଜ ହଉ, ସରଳ ହଉ। So I was very much friendly with her. ବୟସରେ ସାନ ଝିଅଟେ ତ, ମୁଁ ଯେହେତୁ ଏମାନଙ୍କ ଭିତରୁ ସମସ୍ତଙ୍କଠୁ ଟିକେ ସିନିୟର ଲେଭେଲରେ ଥିଲି, ବୟସ ଅଧିକା ଟିକେ, ତ ମୁଁ ଡେଫିନେଟଲି ସେ ଗୋଟେ ମୋ ଝିଅ ଭଳିଆ ଟ୍ରିଟ୍ କଲୁ ତାକୁ। ଏବଂ ଯେଉଁ କଥା ସେ ବୁଝିପାରେନି, because I could speak English, ତ ମୋତେ ଅସୁବିଧା ନଥିଲା କମ୍ୟୁନିକେଟ୍ କରିବା ପାଇଁ ଏବଂ ତାକୁ ବୁଝେଇ ଦିଆଯାଉଥିଲା ଯେ ଏ କଥାଟା ଯେ କହୁଛି, ଏ କଥାଟି କ'ଣ, ସେ କ'ଣ ପାଇଁ ଏ କଥା କହୁଛି। ତ ସେ ବହୁତ ଭଲ, ଭାରି କୋଅପରେସନ୍ ବହୁତ ଭଲ ଥିଲା ସେ ଝିଅ।
ଭଲ ଅଭିନୟ ବି କରିଛି ସେ।
ଭଲ ଅଭିନୟ କରିଛି, କିଛି ଖରାପ
ମାନେ ଯେତେବେଳେ ଡାଇଲଗ କହିଥିଲେ ଲିପ୍ ସିଙ୍କ୍ ପାଇଁ ଓଡ଼ିଆରେ ତ ଯାହାହେଲେ
ହଁ, ଓଡ଼ିଆରେ।
ହଁ, ସେ ଓଡ଼ିଆରେ କହିଛି।
ଓଡ଼ିଆରେ
କହିଛି ଏବଂ ମନେ ରଖି ଘୋଷିକି କହିଛି।
ମନେ ରଖି କହିଛି। ଆମେ କ୍ଲୋଜ୍ ବି ଯେତେବେଳେ ତାର ଲଗେଇଛୁ, ସେ ପ୍ରାଞ୍ଜଳ ଭାବରେ ତାକୁ ମନେ ରଖିକି କହିଛି।
ମଣ୍ଡା ପିଠା ଯେତେବେଳେ ତାକୁ ଆମ ସିନ୍ରେ ଖାଇଲା ବେଳକୁ ମଣ୍ଡା ପିଠା ତାକୁ ଭଲ ବି ଲାଗିଲା। "What is this? Stuff is very good." ତ ତାକୁ ବୁଝେଇଦେଲୁ ଆମେ ଯେ ଏଇଟା ହେଉଛି ତମେ ଯୋଉ ମୋମୋ ବୋଲି କହୁଛ, ଏଇ ମୋମୋର ଜେଜେମା।
ବହୁ କାଳରୁ
ଏବଂ ସକାଳ ବ୍ରେକଫାଷ୍ଟ ବି ସିଏ ଆରାମସେ ଚୁଡ଼ା, କଦଳୀ, ଦହି ଫହି ସବୁ ଖାଇଛି, ଏନ୍ଜୟ କରିଛି କାମ କଲାବେଳେ। ଏବଂ ଯେଉଁ ଅତିଥି ଦେବ ରହିଛି ଆମ ଭିତରେ, ଆମେ ତାର ସେ ଆସି କେତେ ସୁନ୍ଦର ଭାବରେ ଅଭିନୟ କରିକି ଫେରିବ।
ସେ ଆସିବାର ସେ ଆକ୍ଚୁଆଲି ଆସିଥାନ୍ତା, ଏଇ ପ୍ରମୋସନରେ ଇଏରେ ଆସିଥାନ୍ତା, କିନ୍ତୁ ତାର ନିଜସ୍ୱ ବ୍ୟକ୍ତିଗତ ତାର କାମ ଗୁଡ଼ାଏ ଅଛି, ସେ ଆଉ ଆସିପାରିଲାନି। ସେଥିପାଇଁ କମ୍ୟୁନିକେଟ୍ କରିଥିଲେ ଏମାନେ।
ଓଡ଼ିଶାରେ କେତେଟି ହଲ୍ରେ ଆସୁଛି?
ଓଡ଼ିଶାରେ ବର୍ତ୍ତମାନ ଆମେ 35ଟି ହଲ୍ ବୁକ୍ ହେଲାଣି, ଆହୁରି ଆଗକୁ ବଢ଼ିପାରେ, କାରଣ ଅଛି ଜୁଲାଇ 4 ଆମ ରିଲିଜ୍ ଡେଟ୍।
ମୋର କହିବା କଥା ହେଉଛି, ମୁଁ ଏମାନଙ୍କୁ ବି ସେ କଥା କହୁଛି ଯେ ଏତେ ଗୁଡ଼ାଏ ହଲରେ ଏକା ସାଙ୍ଗେ ନ କରି, ମୁଁ କହିଲି ଆସ୍ତେ ଆସ୍ତେ ଥର୍ମୋମିଟର ପକାଅ, କେତେ ପାରା ଚଢୁଛି ସେଇ ହିସାବରେ କର। ଏଇଟା ମୋର ବ୍ୟକ୍ତିଗତ ଅନୁରୋଧ।
ଦେଖିବେ, ସେଟା ପ୍ରଯୋଜକଙ୍କର ଡ୍ୟୁଟି, ସେ କେତେ ହଲ୍ରେ ପକେଇବେ। ଫିର୍ ବି ଆମେ ଚାହିଁବୁ ଯେ ଯେମିତି ସମସ୍ତଙ୍କ ପାଖରେ ସିନେମା ପହଞ୍ଚୁ।
ଯେମିତି ଓଡ଼ିଶା ବାହାରେ ଏବେ ସବୁ ପ୍ରାୟ କେତେ ଗୁଡ଼ିଏ ଆମର ଶୋଜ୍ ପଡୁଛି, ସଂଖ୍ୟା ବଢ଼ି ଚାଲିଲାଣି।
ହଉଛି।
ଆପଣ ପ୍ଲାନ୍ କରିଛନ୍ତି ଓଡ଼ିଶା ବାହାରେ?
ଗୋଟେ ନୂଆ ନାଇଁ, ଗୋଟେ ନୂଆ ଦିଶା ଖୋଲିଛି ଓଡ଼ିଆ ସିନେମା ବାହାରେ, ମାନେ ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ ବି ରିଲିଜ ହେଉଛି, ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି। ଏବଂ ଆମେ ଚାହିଁବୁ ନିଶ୍ଚିତ ଭାବରେ, ପ୍ରଥମ ହେଉଛି ଆମେ ଗୋଟେ ମୁଁ କହୁନି ଗୋଟେ ଡିଫରେଣ୍ଟ ସବଜେକ୍ଟ, କିନ୍ତୁ ଗୋଟେ ଡିଫରେଣ୍ଟ ସବଜେକ୍ଟ କ'ଣ, ଜଗନ୍ନାଥଙ୍କୁ ନେଇକିରି ତାଙ୍କର ଲୀଳା ଖେଳାକୁ ନେଇକି ଅନେକ ସିନେମା ହେଇଛି, ଆମେ ଦେଖିଛେ ଶ୍ରୀଲୋକନାଥ, ଲଳିତା, ବହୁତ ବହୁତ ଅଛି।
ଲଗା ଲଗାତାର ଅଛି।
କିନ୍ତୁ I M କାଳିଆରେ ଆମେ କ'ଣ କରୁଛୁ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ ଗୋଟେ ଦେଖିବେ ସିନେମା ଭିତରେ ଗୋଟେ ଅଣ୍ଡରଟୋନରେ ଯାତ୍ରା କରିଛନ୍ତି, ମାନେ ତାଙ୍କରି କଥା କାହାଣୀ, ମାନେ
ତାଙ୍କରି କଥା କାହାଣୀ, ମାନେ ଏକ୍ଜାକ୍ଟଲି ସେଇ ଯୋଉ ଆମେ ଯୋଉ ମିଥର କଥା, ମାଇଥୋଲୋଜିର କଥା, ସେଗୁଡାକ ଆସେ ନାହିଁ କିଛି।
ସାମାଜିକ
କିନ୍ତୁ ଦୈନନ୍ଦିନ ଜୀବନରେ ଜଗନ୍ନାଥ ଯଥା ଦେହେ ତଥା ଦେବେ, ମଣିଷ ଦେହଧାରୀ ମଣିଷ ଏବଂ ସେ ଦେବତା, ସିଏ ଏକାଠି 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 ହେଇକି ଚାଲେ।
ଏବଂ ବ୍ରାହ୍ମଣ ପରିବାର, ଆମେ ଯୋଉ ମୋର ବାପା ହେଇଛନ୍ତି, ଆମେ ଗୋଟେ ବ୍ରାହ୍ମଣ ପରିବାର। ଏବଂ ମୁଁ ଗୋଟେ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଛୁଇଁ ପାରୁନି, ପାଖକୁ ଯାଇ କୁଣ୍ଢେଇ ପାରୁନି କି ତୁଳସୀ ଲଗେଇ ପାରୁନି, ମୁଁ ଚାହୁଁଛି ଯେ ଜଗନ୍ନାଥଙ୍କ ପରମ ଭକ୍ତ ଯେହେତୁ ମୁଁ ଗୋଟେ ବାଲୁକା ଶିଳ୍ପୀ ହେଇଛି ଏବଂ ସେଇ ମୋର ଯୋଉ ଚିତ୍ର କରିକି ତା ଦେହରେ ମୁରୁଜ ବୁଣିକି ମୁଁ ଜଗନ୍ନାଥଙ୍କୁ ସ୍ପର୍ଶ କରୁଛି। ଏବଂ ଜଗନ୍ନାଥଙ୍କ ଭକ୍ତ ସିନା, କିନ୍ତୁ ମୋର ରୋଜଗାର ନାହିଁ, ମୋର ଶିକ୍ଷା ଦୀକ୍ଷା ନାହିଁ।
ମାନେ ସାମାଜିକତା ହିସାବରେ, ସାମାଜିକ ଚଳନୀରେ ସିଏ ଗୋଟେ ଫ୍ଲପ୍।
ମେନ୍ ଷ୍ଟ୍ରିମ୍ରେ ନାହାନ୍ତି।
କିନ୍ତୁ ଜଗନ୍ନାଥଙ୍କ ଭକ୍ତି ପାଇଁ ସିଏ ହିଟ୍ ତା ହିସାବରେ।
ହିଟ୍।
ଏବଂ
I am Kalia ଯୋଉ କଥାଟି ହେଇନି, ପ୍ରତ୍ୟେକ ଓଡ଼ିଆର ଭିତରେ ସେଇଟା ଅଛି। ସେ କୋଉ ଭାଷାରେ କହୁଛି ଅଲଗା କଥା, କିନ୍ତୁ ପ୍ରତ୍ୟେକ ଓଡ଼ିଆ ଯୋଉ ସକଳ ଘଟେ ନାରାୟଣ କଥା କହୁଛୁ, ସିଏ ସମସ୍ତଙ୍କ ଭିତରେ ଗୋଟେ ଅଛି, I am Kalia, ମୋ ଦେହରେ ତ ସେଇ ଜଗନ୍ନାଥ ଅଛନ୍ତି, ମୁଁ ବି ସେଇଆ।
ଅଲଗା କଥା।
ଏବଂ ଫନିବାରେ ଆପଣ ଗୋଟେ ମେକାନିକ ଯଦି କାମ କରୁଥିବ, ଯୋଉ ଆମର ମଟର ଯୋଉ ମୋଟର ସାଇକେଲ ତିଆରି କରୁଥିବ, ସିଏ ପା ସେଇ ଶବ୍ଦ ସହିତ ଜଡ଼ିତ। ସେ କହୁନି, "ଆରେ I am Bhagia, I am Kalia, I am Ram."
ନିଶ୍ଚୟ।
ସେଇଟା ଗୋଟେ କଥା ନୁହଁ।
ତେଣୁ ସର୍ବତ୍ର କାଳିଆ ବିଦ୍ୟମାନ।
ହଁ, ସିନେମା କାହାଣୀ ଅନୁସାରେ ଏଇଟା ଗୋଟେ କାହିଁକି ଆମେ ସେ ନାମକରଣ ଦେଇଛୁ ସେଟା ଦେଖିଲେ ଜଣାପଡ଼େ। ଏବଂ ଏଇଟା ଗୋଟେ ଛୋଟିଆ କଥା ଯେ ଯେତେବେଳେ ମୁଁ କମ୍ୟୁନିକେଟ୍ କରୁଛି, ଗୋଟେ ମୂର୍ଖଟେ, ଗୋଟେ ଇଂଲିଶ ଜାଣିନଥିବା ଲୋକଟେ ମୋର ବିପକ୍ଷରେ ଗୋଟେ ବିଦେଶୀ ନାୟିକାକୁ ମୁଁ ଯେତେବେଳେ କଥାଟି କହିବି, ତାକୁ ତ ପ୍ରଥମେ ହିଁ କହିବି ଯେ I am Kalia.
I am Kalia.
ନିଶ୍ଚୟ, ବଢ଼ିଆ। ଏଇଠି ତଥାପି ଆପଣଙ୍କୁ ପଚାରିବାକୁ ଚାହୁଁନଥିଲି, ଡିସକ୍ଲୋଜ୍ ନ କରିବା ପାଇଁ, ମୋ ମନରେ ଏଇଠି ପ୍ରଶ୍ନ ଆସିଲାଣି ଯେ ଆପଣ ତ ବ୍ରାହ୍ମଣ ଘର କହିଲେ, ତଥାପି ଆପଣ ଜଗନ୍ନାଥଙ୍କୁ କାହିଁକି ଛୁଇଁ ପାରୁନାହାନ୍ତି, ମାନେ ଦେଖିପାରୁନାହାନ୍ତି?
ନାଇଁ, ପ୍ରତ୍ୟେକ ଦିନ ତାକୁ ମନ୍ଦିର ଯାଇକି ଜଗନ୍ନାଥଙ୍କୁ କୁଣ୍ଡେଇବେ କେମିତି ଆପଣ?
ହଁ, ମାନେ ଭିତରକୁ ନ ଯାଇ ଏଇଠି। ଆଚ୍ଛା।
ଆମେ ତ ସେବାୟତ ପରିବାର ନୁହଁ ନା।
ହଁ ହଁ
ଯିଏ ଜଗନ୍ନାଥଙ୍କ ଅଙ୍ଗ ଲାଗି ସେବା ପାଇଛନ୍ତି, ସେ ସିନା ଛୁଇଁବେ, ସମସ୍ତେ ତ କରିପାରିବେନି।
ସମସ୍ତଙ୍କର ଅଧିକାର ନାହିଁ ଛୁଇଁପାରିବେ।
କିନ୍ତୁ ଆପଣଙ୍କୁ ଡେଲି ଦରକାର, ସେଥିପାଇଁ ଆପଣ ମୂର୍ତ୍ତି ତିଆରି କରିଛନ୍ତି।
ସିଏ ତାକୁ ପ୍ରତ୍ୟେକ ଦିନ ଦରକାର, ମୁଁ ଜଗନ୍ନାଥଙ୍କୁ କୁଣ୍ଡେଇବି, ମୁଁ ଜଗନ୍ନାଥଙ୍କୁ ଛୁଇଁବି, ସେଇଟା ତ ସମ୍ଭବ ନୁହେଁ ନା। ସେଥିପାଇଁ ସେ ତାର ବାଲିରେ ମୂର୍ତ୍ତି ଗଢ଼ିକି ତାର ଚଲାଏ।
ଏବଂ ସେଇ ଜଗନ୍ନାଥ ମୋ ଭିତରେ ଟ୍ୟାଲେଣ୍ଟଟା ଦେଇଛନ୍ତି, ମୁଁ ତାଙ୍କରି ମୂର୍ତ୍ତିଟା ଆଙ୍କୁଛି।
ସେ ଆଉ ଏ ଏଣ୍ଟାୟାର ସିନେମାରେ ଏ ଚରିତ୍ରଟି ଅନ୍ୟ କୌଣସି ମୂର୍ତ୍ତି ଗଢି ନାହିଁ, ଗଢେ ନାହିଁ।
ଏବଂ ଆମେ ଦେଖେଇଛୁ, ଗୋଟେ ବଙ୍ଗାଳୀ ପରିବାର କହୁଛନ୍ତି ଯେ ଏତେ ସୁନ୍ଦର ମୂର୍ତ୍ତି ଆଙ୍କୁଛ, ମୋ ଝିଅର ମୋ ସ୍ତ୍ରୀର ଗୋଟେ ମୂର୍ତ୍ତିଟା ଆଙ୍କିଦିଅ ବାଲିରେ। ମୁଁ କହିଲି ଜଗା ଛଡା ମୁଁ କାହାର ମୂର୍ତ୍ତି ଆଙ୍କିବି?
ସେଇଟା
ଏମିତି ଗୋଟେ
ଚେଷ୍ଟା ଗୋଟେ କରାହେଇଛି, ଗୋଟେ ଚେଷ୍ଟା କରାହେଇଛି, ଦର୍ଶକଙ୍କ ଦ୍ୱାରା ଆଦୃତ ହବ ବୋଲି ଗୋଟେ ଆଶାରେ ଆମେ ଅଛୁ। ଏବଂ ହେଲେ କ'ଣ ଗୋଟେ ଆଉ ଗୋଟେ ଭିନ୍ନ ଦିଗ ଖୋଲିବ। ଏବଂ ଯେଉଁ କଥାରେ ମୁଁ ବାରମ୍ବାର କହୁଛି, ଇଏ ଗୋଟେ ଅଦ୍ଭୁତ କଡ଼ଲେଉଟାଣି ସମୟ ଓଡ଼ିଆ ସିନେମାର। ଆମେ ଗୋଟେ ଆସ୍ତେ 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 ଗୋଟେ ଦିଗକୁ ଯାଉଛୁ। ଅଣ୍ଟା ସଳିଖିଲାଣି, ଛିଡ଼ା ହେଲାଣି, ମାନେ ଯେଉଁ ମରୁଡ଼ି ଥିଲା, ବର୍ତ୍ତମାନ ପୂର୍ବାକାଶରେ ଟିକେ ବର୍ଷାର ଇଏ ଦିଶିଲାଣି।
ଦିଶିଲାଣି।
ଏବଂ ଯେଉଁ ଘନ ଅନ୍ଧକାର ଥିଲା, ନାଲିଆ ନାଲିଆ ସୂର୍ଯ୍ୟ କୋଉଠୁ ଗୋଟେ ଆଭା ଆଇଲାଣି। ତେଣୁ ଇଏ ସୂର୍ଯ୍ୟ ଉଇଁବ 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 ହଉଛି।
ହଉଛି।
ତେଣୁ ସେ ସମୟରେ ଇଏ ସିନେମାଟି ଯଦି ଆଉ ପାଦେ ଆଗକୁ ଯିବାକୁ ଓଡ଼ିଆ ସିନେମାକୁ ସାହାଯ୍ୟ କରିବ, ତାଠୁ ବଡ଼ କଥା କିଛି
ପାଦେ
ଏବଂ ଦୁଇରେ ଯୋଉ କଥା ଆମେ ଦେଖନ୍ତୁ, ଆମେ ଅନେକ ସିନେମା କରିଛେ, ସେଇ ଗୋଟିଏ ଧରାବନ୍ଧା କାହାଣୀ ଭିତରେ ପ୍ରେମ ବିରହ, ଗୋଟେ ପୁଅଟେ ଗୋଟେ ଝିଅକୁ ପ୍ରେମ କଲା, କଲେଜ ଲାଇଫରେ ଇଏ ହେଲା, ତା ବାପା ତାକୁ ମାଇଲା, ଏମିତି ବହୁତ ଆପଣ ଭିଲିଆନ
ନିଶ୍ଚୟ କରିବ।
ବହୁତ ସିନେମା କରିଛୁ।
ହେଲା କି? ତ ସେଥିପାଇଁ ଆମେ ଯଦି ଏବେ ନୂଆ କାହାଣୀକି ପସନ୍ଦ କରୁଛନ୍ତି, ନୂଆ ଧରଣର ଦର୍ଶକ ତିଆରି ହେଇଛନ୍ତି, ତେଣୁ ସେମିତି ଗୋଟେ କାହାଣୀ, ଗୋଟେ ନୂଆ ଧରଣର କାହାଣୀଟା ଆମେ କରିଛୁ।
ଯୁଗ ଉପଯୋଗୀ ଆପଣ କରିଛନ୍ତି। ବର୍ତ୍ତମାନ ଯୁଗ ଚାହୁଁଛି କଣ୍ଟେଣ୍ଟ, କଣ୍ଟେଣ୍ଟ କହୁଛି, କାହାଣୀ, କାହାଣୀ ଦରକାର।
ହଁ, ସେଇଥିରେ କଣ୍ଟେଣ୍ଟ is hero. ମୁଁ ବାରମ୍ବାର ରିପିଟ୍ କରୁଛି, ଏଠି ହରି ହିରୋ ନୁହେଁ, କୁନା ଭାଇ ହିରୋ ନୁହେଁ, କଣ୍ଟେଣ୍ଟ, ଆମର କଣ୍ଟେଣ୍ଟଟା ହଉଛି।
ମୁଁ ଏଠି ଆପଣଙ୍କୁ ଖାଲି ରିକ୍ୱେଷ୍ଟ କରିବି ଆଉ ଜାଣିବା ପାଇଁ ବି ଚାହିଁବି ଆପଣଙ୍କଠୁ, ଯେହେତୁ ସାରା ପୃଥିବୀରେ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ଆପଣ ମୁଁ ଖାଲି ଯଦିଓ ଟପିକ୍ ନୁହେଁ, ମୁଁ ଟପିକ୍ରେ ଖାଲି ଆହେ ନୀଳ ଶୈଳ ଗୋଟେ ଥିଏଟର ବର୍ତ୍ତମାନ ଚାଲିଛି ସାର୍, ଆପଣ ବି ଜାଣିଥିବେ, ଆପଣ ଜାଣିଥିବେ କେତେ ମାତ୍ରାରେ 1000 ଟଙ୍କା ଟିକେଟ୍ ଦେଇକି ବ୍ଲାକ୍ ବି ହେଉଛି, ମାନେ କେତେ ସୁନ୍ଦର କଥା, ଜଗନ୍ନାଥଙ୍କର କାହାଣୀ ଦେଖିବା ପାଇଁ ଲୋକ ଦୁଇଥର ଚାରିଥର ଦେଖୁଛନ୍ତି। ତେଣୁ ମୋର ଆଶା ଅଛି ଆପଣଙ୍କ ସିନେମାଟାରେ ଯେତିକି ମୁଁ ଆପଣଙ୍କ ସହିତ କଥା ହେଇସାରିଲିଣି, ଯେଉଁ ଷ୍ଟୋରି ସାର୍ ଆପଣ ବି କହିଲେ, ମୋତେ ଲାଗୁଛି ଏ କାହାଣୀ ପୁରା ବିଶ୍ୱ ଦରବାରରେ ପହଞ୍ଚିବା ଦରକାର।
ଜଗନ୍ନାଥ ଇଣ୍ଟରନ୍ୟାସନାଲ କନସେପ୍ଟ। ଜଗନ୍ନାଥ କେବଳ ତ ଆମ
ଏଇଠି ନାହାନ୍ତି, ହଁ।
ନିଶ୍ଚିତ।
ମୁଁ ସେଇଥିପାଇଁ ଜଗତନାଥ ନାଇଁ, ମୁଁ ସେଇଥିପାଇଁ ଚାହୁଁଛି ଆପଣ କିଛି ଗୋଟେ ସୁଯୋଗ ଦିଅନ୍ତୁ, ଯେଉଁମାନେ ଫରେନ୍ ଅଛନ୍ତି ସେମାନେ
ଜଗତର ନାଥ। ନାଇଁ, ଆମେ ଗୋଟେ କଥାଟେ ହବୁ ଯେ ମୋର ବି ପର୍ଟିକୁଲାରଲି ବହୁତ କନେକ୍ସନ ଅଛି।
ଆଜ୍ଞା, ଅଛି, ହଁ।
ୱାର୍ଲଡ ୱାଇଡ। ଆମେ ଚେଷ୍ଟାଟେ କରିବୁ, କିନ୍ତୁ କହିବି ନା, ଆହେ ନୀଳ ଶୈଳ ଯେତେବେଳେ କଲେ, ସେ କୋଉ ପ୍ରଡକ୍ସନ ହାଉସ୍ ଆପଣ ବୁଝିବାକୁ ଚେଷ୍ଟା ତାଙ୍କର ରିଚ୍ କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କ ସକ୍ଷମତା କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ।
ତା ତ ସତ, ତା ତ ସତ।
ଆମର ସୀମିତ କଥା, ସୀମିତ ସମ୍ବଳ ଭିତରେ କେତେ ଦୂର ଛୁଇଁ ହବ, ଚେଷ୍ଟିତ ହବ।
ଇନିସିଆଲି ଆସୁ, ଯଦି ଆମକୁ ସେମିତି ସକ୍ସେସ୍ ମିଳିଲା ତାହେଲେ ଯିବାରେ କିଛି ଅସୁବିଧା ନାହିଁ।
ଜଗନ୍ନାଥ
ହଁ, ମୁଁ ସେଥିପାଇଁ କହୁଛି, କାହାଣୀର ଯୋଉ ନିଆରା ପଣଟା ଆମେ ରଖିଛୁ ଏବଂ ଯାହା ମେକିଂ କରିଛୁ ଏବଂ ଆମ ବଜେଟ୍ ଭିତରେ, ଏବଂ ଦ୍ୱିତୀୟରେ ଆମେ ସବୁ ଦିଗରୁ ଦେଖ, ମୁଁ ହଉ, ଆପଣ ହଉ, କୁନା ଭାଇ ହଉ, ଯୋଉ ହଉ, ଯେଉଁମାନେ ଆମେ ଚଳଚ୍ଚିତ୍ର ପ୍ରତି ସମର୍ପିତ ଅଛୁ, ଆମ କୃତିଟାକୁ ଆମେ କେବେ ଚାହିଁବୁ ନଷ୍ଟ କରିବା?
ପଣ ଅଛି। ନା।
ଆମେ ତାକୁ ଖଣ୍ଡ ବିଖଣ୍ଡିତ କରିବୁ?
ମୁଁ ଦର୍ଶକଙ୍କୁ ଏଇ ମୁଁ ଏଇ ଲାଇନଟାରୁ ଆପଣଙ୍କର ଖାଲି ଇଣ୍ଟରପ୍ଟ କରି ଆପଣଙ୍କୁ କହିବି ଦର୍ଶକମାନଙ୍କୁ, ଦର୍ଶକମାନେ ପ୍ଲିଜ୍ ବୁଝନ୍ତୁ ଯେଉଁ ଲାଇନ୍ ସେ ବର୍ତ୍ତମାନ କହିଲେ, ଯେହେତୁ ଆମେ ଏଇ ଲାଇନରେ ଅଛୁ, ଆମେ କେବେ କିଏ ତାର ନିଜର ଜିନିଷଟାକୁ ବଦନାମ କରିବା ପାଇଁ, ଖରାପ କରିବା ପାଇଁ ସ୍ୱପ୍ନରେ ବି ଭାବେନି, ମନକୁ ମନ ବି ହୁଏନି।
ଆମେ ଚାହିଁବୁ ଗୋଟେ ଭଲ ଜିନିଷ। ପୁଣି ଜଗନ୍ନାଥଙ୍କ ସହିତ ଗୋଟେ ସମର୍ପିତ ଚଳଚ୍ଚିତ୍ର
ଜଗନ୍ନାଥ ସମର୍ପିତ। ତେଣୁକରି ଆପଣମାନେ ଜାଣନ୍ତୁ, ଯଦି ବି କିଛି ଭୁଲ ଭଟକା ହେଉଛି ଆମ ଦ୍ୱାରା, ତାହେଲେ ଆମେ ଜାଣି ଶୁଣି କରୁନୁ, ବରଂ ଆପଣଙ୍କ କଥାରୁ ଆମେ ଆହୁରି ଇମ୍ପ୍ରୁଭ୍ କରୁଛୁ। ଯଦି ଫିଲ୍ମ ଆପଣ ଦେଖନ୍ତୁ, କେଉଁଠି ଖରାପ ଲାଗିଲା କୁହନ୍ତୁ, ପୁଣି ନେକ୍ସଟ ସିନେମାରେ ହରିଭାଇ ତାଙ୍କର ଯାହା ଭୁଲ ଭଟକା ଅଛି କରିବେ କି କୁନା ଭାଇ କରିବେ। ତେଣୁକରି ଆପଣ ପ୍ରଥମେ ଦେଖନ୍ତୁ, ନ ଦେଖିକି କିଛି କୁହନ୍ତୁନି, ତାକି ଆମକୁ ମନୋବଳ ଭାଙ୍ଗି ଯାଉଛି।
ଠିକ କଥା।
ଆଚ୍ଛା, ମୁଁ ଏଇ କଥା ମଝିରେ ଆପଣଙ୍କୁ ପଚାରିବାକୁ ଚାହୁଁଛି, କ୍ୟାମେରା ଦାୟିତ୍ୱରେ କିଏ ଅଛନ୍ତି?
କ୍ୟାମେରା ଦାୟିତ୍ୱରେ ଶୁଭମ ଅଛନ୍ତି, ୟଙ୍ଗ ପିଲା।
ହଁ, ହଁ,
ଆମ ଟିମ୍ ଯୋଉ ଅଛନ୍ତି ସମସ୍ତେ ଆମେ ୟଙ୍ଗ, ଆଜିକା ଡେଟ୍ରେ ଯେଉଁମାନେ ୟଙ୍ଗ ମାସ୍ କରୁଛନ୍ତି କାମ କ୍ରିଏଟିଭ ଫିଲ୍ଡରେ, ତାଙ୍କୁ ସବୁ ନେଇଛୁ। ଏବଂ ଯେମିତି ମଜା କଥା ହେଉଛି, ଯେମିତି ମୁଁ ଜଗନ୍ନାଥ କଥା କାହିଁକି ଉଠଉଛି ଯେ ଆମେ କେବଳ ପୁରୀ ଆଉ କୋଣାର୍କରେ ସୁଟିଂ ସାରିଛୁ, ଶ୍ରୀକ୍ଷେତ୍ର, ଏବଂ ଆମେ ଯୋଉ ପ୍ଲାନିଂ କରିଥିଲୁ, ଯେହେତୁ ନୂଆ ପ୍ରଯୋଜକ, ଗୋଟେ ପ୍ଲାନିଂ କରିଥିଲୁ ଏତିକି ଦିନେ ସାରିବାକୁ, ତାର ବୋଧେ 5 ଦିନ ଖଣ୍ଡ ଆହୁରି କମରେ ସାରିଲୁ।
ଅର୍କକ୍ଷେତ୍ର।
ମୁଁ ସେଇଟା ଆଶ୍ଚର୍ଯ୍ୟ ହୁଏ, ମୁଁ ପ୍ରଥମ ଥର ନିର୍ଦ୍ଦେଶନା, ଏତେ ଦାୟିତ୍ୱ, ଏତେ ଭାର ଭିତରେ, ଏତେ କଷ୍ଟ ଭିତରେ, ଫରେନ୍ ହିରୋଇନ, ତ ଭାବିଲେ ଏତେ ପ୍ରେସରରେ କେମିତି ମହାପ୍ରଭୁ ତାକୁ ସାରିଲେ।
ହିରୋଇନ।
ତେଣୁ
ଘର ପର୍ଯ୍ୟନ୍ତ ପ୍ରାୟ ଗୋଟେ ଗୋଟେ ଟେକ୍ରେ ଯାଇଛି।
ହଁ, ତେଣୁ ବହୁତ ହଁ।
ଆପଣମାନେ ଯେଉଁମାନଙ୍କ ନାଁ ସବୁ କହିଲେ
ନାଇଁ, ସେଥିପାଇଁ ନୁହେଁ, ବେଳେ ବେଳେ ସିଜନ ଆର୍ଟିଷ୍ଟ ହେଲେ ବି ନା ବେଳେ ବେଳେ ଲାଗେ ନାହିଁ, ଲାଗେ ନାହିଁ, ହଉନି, ହଉନି।
Blessings ଥିଲେ।
ଆଉ ଭାଇ, ଆଉ ଗୋଟେ ଟେକ୍ ଆମେ ରିକ୍ୱେଷ୍ଟ କରୁ ନିର୍ଦ୍ଦେଶକ, ଆଉ ଟେକ୍ ନେଇ ଯାଆନ୍ତୁ।
ଯେ ଆମେ ଓଡ଼ିଆ ସିନେମା ଦେଖୁଥିବା
ଜଗନ୍ନାଥଙ୍କର ବ୍ଲେସିଂସ୍ ଥିଲେ ଏସବୁ ଏସବୁ
ନାଇଁ, ନହେଲେ ହବନି।
ନହେଲେ ହବନି।
ହଁ, କୁହନ୍ତୁ।
ଏବଂ ଓଡ଼ିଆ ସିନେମା ଦେଖୁଥିବା ଦର୍ଶକ, ଯେହେତୁ ଆମେ ଅଛୁ ଅନେକ ଦିନ ହେଲା, ଆମେ ଜାଣିଲୁଣି ଯେ ଓଡ଼ିଆ ଦର୍ଶକ କ'ଣ କ'ଣ ଏଲିମେଣ୍ଟସ୍ ଖୋଜନ୍ତି ଗୋଟେ ଓଡ଼ିଆ ସିନେମା ଦେଖିବାକୁ। ସବୁ ଉପାଦାନ ଏଥିରେ ଆମେ ଭରପୁର ରଖିବାକୁ ଚେଷ୍ଟା କରିଛୁ, ରଖିଛୁ। ସଙ୍ଗୀତ ହଉ, ନୃତ୍ୟ ହଉ, ଡ୍ରାମା ହଉ, ଡିରେକ୍ସନ୍ ହଉ, ଫଟୋଗ୍ରାଫି ହଉ, ସବୁ ଆମେ ଚାହିଁଛୁ ବେଷ୍ଟ ଟୁ ବେଷ୍ଟ କରିବାକୁ। ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ, ସମସ୍ତ ସିନେମା ପ୍ରେମୀ ମୁଁ ଅନୁରୋଧ କରିବି, ଗୋଟେ ସୁନ୍ଦର ଛବିଟା ଆମେ ତିଆରି କରିଛୁ, ଆପଣ ଦେଖିବାକୁ ନିଶ୍ଚିତ ଆସିବେ ଜୁଲାଇ 4 ତାରିଖ ବାହୁଡ଼ା ପୂର୍ବ ଦିନ।
ଆପଣ କୁନା ଭାଇ ଟିକେ ଅପିଲ କରନ୍ତୁ, ମାନେ କହିଦିଅନ୍ତୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଓଡ଼ିଆ ସାହିତ୍ୟ, ଓଡ଼ିଆ ସିନେମା, ଓଡ଼ିଆ କଥା କାହାଣୀ, ସଂସ୍କୃତି ପରମ୍ପରାକୁ ଯେଉଁ ଲୋକ ଭଲ ପାଉଛନ୍ତି, ସିଏ ଆମର ଜିଓଗ୍ରାଫିକାଲ ବାଉଣ୍ଡ୍ରିଜ୍ ଭିତରେ ହୁଅନ୍ତୁ ବା ତା ବାହାରେ ହୁଅନ୍ତୁ, ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଦୟାକରି ଏଇ ଯେଉଁ ସିନେମା ଗୁଡ଼ା ଆସେ, ତାକୁ ଟିକେ ସାହାଯ୍ୟ ସହଯୋଗ ଆପଣଙ୍କର ଦରକାର ହେବ। ଏବଂ ଯଦି ଆପଣମାନେ ଆସିଲେ ନା, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆମେ ଭଲ କଥା କରିବାର ଗୋଟେ ପ୍ରଚେଷ୍ଟାରେ ଅଛୁ। ଭୁଲ ଭଟକା ହେଉଛି, ତାକୁ ସୁଧାରିବ କିଏ? ଆପଣମାନେ ସୁଧାରିବେ।
ନିଶ୍ଚୟ।
ଆପଣମାନେ କହିଦେଇ ପାରିବେ ଯେ ରେ ବାବୁ, ଏ ବାଟରେ ଯା ନା, ଏ ବାଟରେ ଯା। ତେଣୁ ସେ ଯା କହିବା ପାଇଁ ତ ଆପଣମାନଙ୍କୁ ଆସିବାକୁ ପଡ଼ିବ ନା। ତେଣୁ ଆସନ୍ତୁ, ହଲ୍କୁ ଆସନ୍ତୁ, ଟିକେଟଟିଏ କିଣନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମାର ଇଏ ମୁଣ୍ଡ ଟେକା ସମୟକୁ ଆପଣମାନେ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ।
ସମୟ।
ଏତିକି ମୋ ତରଫରୁ ସବୁ ଦର୍ଶକମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବି ଖାଲି ଲାଷ୍ଟକୁ ସେଇଆ କହିବି, ଜୁଲାଇ 4 ତାରିଖ ରିଲିଜ୍ ହେଉଛି, ଆପଣ ଯେମିତି ହେଲେ ଆସନ୍ତୁ। ଯେଉଁ କୁନା ଭାଇ ଯେମିତି କହିଲେ, ହରି ଭାଇ କହିଲେ, ଭୁଲ ଭଟକା ଯାହା ଅଛି ଆପଣ ଦେଖନ୍ତୁ, ତାପରେ କୁହନ୍ତୁ। ତାପରେ ନେକ୍ସଟ ସିନେମାରେ ନିଶ୍ଚୟ ସେମାନେ ସଜାଡ଼ିବାକୁ ଚେଷ୍ଟା କରିବେ। ଆପଣମାନେ ହିଁ ସବୁକିଛି। ଆପଣମାନେ ଯଦି ନ ଆସିବେ, ତାହେଲେ ଆମେ କାହା ପାଇଁ ସିନେମା କରିବୁ? ଆପଣମାନେ ଆସନ୍ତୁ, ରିକ୍ୱେଷ୍ଟ କରିବି, ବହୁତ ଭଲ ହେଇଥିବ। ଜଗନ୍ନାଥଙ୍କର ଏଥିରେ ଅଛି। ଆଉ ବଡ଼ କଥା ହେଉଛି USP ଯେଉଁଟା ଆମେ କହିବା, ବିଦେଶିନୀ ହିରୋଇନ୍ ବହୁତ ଦିନ ପରେ ଆସୁଛନ୍ତି, ତାଙ୍କୁ ନେଇ କେମିତି କ'ଣ କରାହେଇଛି ଆମେ ଦେଖିବା। ଏକ୍ସାଇଟମେଣ୍ଟ ମୋର ବି ଅଛି। ବହୁତ ବହୁତ ଧନ୍ୟବାଦ, ଆପଣ ଦୁଇ ଜଣ ଆସିଲେ। ମୁଁ ହୁଏତ ପୋଷ୍ଟ ରିଲିଜ୍ ଦେଖି ସାରିଲା ପରେ ପୁଣି ଦର୍ଶକମାନେ ଯଦି କି କିଛି କମ୍ପ୍ଲେନ୍ କଲେ, କ'ଣ କଲେ, ତାହେଲେ ସେ ବିଷୟରେ ବି ଆମେ କଥା ହେବା। ଯଦି ଆପଣ କିଛି ପୁଣି ଆମେ ସୁଧାରିବା। ବହୁତ ବହୁତ ଧନ୍ୟବାଦ ଆପଣ, ବହୁତ ବହୁତ।